ଧ୍ୱନିର ଉତ୍ପତ୍ତି କଥା ମୁଁ ତମମାନଙ୍କୁ ଲାଷ୍ଟ କ୍ଲାସରେ କହିଥିଲି। କଣ ନା ଯୋଉ ପୌରାଣିକ ମତବାଦ ଅନୁଯାୟୀ ଆମର ଯୋଉ ବର୍ଣ୍ଣ ଗୁଡାକ ରହିଛି, ସେଇ ବର୍ଣ୍ଣ ଗୁଡାକର ଉଚ୍ଚାରଣ ସ୍ଥାନ, ଧ୍ୱନିର ସୃଷ୍ଟି ଆଉ ଯୋଉ ପ୍ରକାର ଭେଦ ଅନୁଯାୟୀ ବୋଲି ଆମେ ଦେଖିଥିଲେ କେତେଟା ନା 50 ବର୍ଣ୍ଣ, ଯୋଉଟା କି କହୁଥିଲି ସେଦିନ ଯେ ଆମେ ରୁଦ୍ରସୁଧାନିଧିକୁ ବି 50 ବର୍ଣ୍ଣରେ ଯୋଉ 50 ବର୍ଣ୍ଣ ଭେଦରେ ସ୍ତୁତି କରିବା ବିଷୟ ପଢୁଛନ୍ତି ସେଥିପାଇଁ। ତାପରେ ଏଇ ଯୋଉ ଆମର ପୌରାଣିକ ମତବାଦ ଦେଖିବା ଆମେ, ସେଥିରେ ଆମର ଉଚ୍ଚାରଣ ସ୍ଥାନ ଭାବରେ ଆମର କଣ ନା ଯୋଉ ବିଭିନ୍ନ ଚକ୍ର ଗୁଡାକ ରହିଛି ତାକୁ ଗ୍ରହଣ କରାଯାଇଛି। କହିଥିଲି ସେଦିନ ଲଲାଟ ଚକ୍ର, କଣ୍ଠ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର, ଲିଙ୍ଗ ଚକ୍ର, ଆଉ ଥରେ ଆଧାର ଚକ୍ର, ଏଇ ସବୁ ଗୁଡାକ ଆମର ଉଚ୍ଚାରଣ ସ୍ଥାନ ଭାବରେ ନିର୍ଦ୍ଦେଶ କରାହେଇଛି। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖୁଛନ୍ତି ତାହେଲେ କଣ ନା ଯୋଉ ମୁଖ ନିଃସୃତ ଧ୍ୱନି ଉଚ୍ଚାରଣ ସମ୍ପୃକ୍ତ ଅବୟବ ମାନଙ୍କର ପରିଚାଳନା ଦ୍ଵାରା କଣ ହେଇଥାଏ ନା ବାଗଯନ୍ତ୍ରରେ ସୃଷ୍ଟି ହେଇଥାଏ। ଆଉ ଏଇ ଧ୍ୱନିର ଯୋଉ ଉଚ୍ଚାରଣ ସ୍ଥାନ ଅନୁସାରେ ୟାକୁ ସାଧାରଣ ଭାବରେ ଆମେ କଣ କରିଥାନ୍ତି, ନାମିତ କରିଥାନ୍ତି। କଣ୍ଠ ଧ୍ୱନି, ମୂର୍ଦ୍ଧନ୍ୟ ଧ୍ୱନି ଏସବୁ ଗୁଡାକ ଦେଖିଥିଲେ ଆମେ। ତେବେ ପାଣିନିଙ୍କର ଶିକ୍ଷାସୂତ୍ର କଥା ଯଦି ଆମେ ଆଲୋଚନା କରିବା, ସେଥିରେ ସେ କଣ କହିଥିଲେ ନା ଅଷ୍ଠୌ ସ୍ଥାନାନି ବର୍ଣ୍ଣନାଂ ଉରଃ କଣ୍ଠ ଶିରସ୍ତଥା ଜିହ୍ୱା ମୂଳଞ୍ଚ ଦନ୍ତାଶ୍ଚ ନାସିକୋଷ୍ଠୌ ଚ ତାଳୁଚ। ଏଇ ଜିନିଷଟା ସେ କହିଛନ୍ତି ସେଥିରେ। ତ ଏଥିରେ କଣ ନା ସେ ଯୋଉ ଉଚ୍ଚାରଣର ଅବୟବ ମାନଙ୍କ ସମ୍ପର୍କରେ ବା ଉଚ୍ଚାରଣ ସ୍ଥାନ ମାନଙ୍କ ସମ୍ପର୍କରେ ସିଏ କହିଛନ୍ତି। 8ଟା ସ୍ଥାନ କଥା କଣ କଣ? ଉର, କଣ୍ଠ, ମୂର୍ଦ୍ଧା, ଦନ୍ତମୂଳ, ଦନ୍ତ, ନାସିକା, ତାପରେ ଓଠ ଆଉ ତାଳୁ। ସେମିତି ଆମର ଉଚ୍ଚାରଣ ଅବୟବ ଭାବରେ ଆମେ 12ଟାକୁ ବ୍ୟବହାର କରିଥାନ୍ତି। ହେଲା, କଣ କଣ ସେଗୁଡାକ ନା ଓଠ, ଦାନ୍ତ, ବକ୍ଷ, କଠିନ ତାଳୁ, କୋମଳ ତାଳୁ, ପୁଣି ଅଲିଜିହ୍ୱା, ଜିହ୍ୱା, ଗଳଗହ୍ୱର, ସ୍ୱରଯନ୍ତ୍ରାବରଣ, ସ୍ୱରଯନ୍ତ୍ର, ଶ୍ୱାସନଳୀ। ପୁଣି ଆମେ ଦେଖୁଥିଲେ କାହାକୁ ନା ନାସାରନ୍ଧ୍ର ଯୋଉ ଆମର ରହିଛି, ସିଏ ବି ଗୋଟେ ଉଚ୍ଚାରଣ ଅବୟବ ଭାବରେ। ତାପରେ ଧ୍ୱନିର ସୃଷ୍ଟି କେମିତି ହୁଏ ଆମେ ସମସ୍ତେ ଜାଣିଛନ୍ତି। ଯେତେବେଳେ ଫୁସଫୁସରୁ ଗୋଟେ ବାୟୁ କଣ ହେଇଥାଏ ନା ନିଶ୍ୱାସ ଆଗାରରେ ନିର୍ଗତ ହେଇଥାଏ, ତା ସାହାଯ୍ୟରେ ଆମର ସବୁ ଗୁଡାକ ଧ୍ୱନି ଉଚ୍ଚାରିତ ହେଇଥାନ୍ତି। ତାପରେ ଆମେ ଆହୁରି କଣ ଦେଖିଛନ୍ତି ନା ଏଇ ଯୋଉ ବାୟୁର ନିର୍ବାଧ ଅବାଧ ଗତି, ତା ସାଙ୍ଗରେ ତାର ଯୋଉ ମୁଖରତା, ଏଇ ସବୁ ଗୁଡାକୁ ଆଧାର କରିକି ଆମେ ଧ୍ୱନିକୁ କଣ କରୁଥିଲେ, ସ୍ୱର ବ୍ୟଞ୍ଜନ ଭାବରେ ବିଭାଜନ କରୁଥିଲେ। ତ ଏଇ ସ୍ୱର ଧ୍ୱନି କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଏବେ ଲକ୍ଷଣ ଗୁଡାକ ଆଲୋଚନା କଲେ। ତେବେ ସେଇ ସ୍ୱର ଧ୍ୱନିକୁ ଆମେ ପ୍ରଥମରେ ବା ଯୋଉ ପ୍ରାଚୀନ ମତବାଦ କଥା ଦେଖିବା, ପୌରାଣିକ ମତବାଦ କଥା ଦେଖିବା, ସେଇ ସମୟରେ କଣ କରାଯାଇଥିଲା, ତିନି ଭାଗରେ ବିଭକ୍ତ କରାଯାଉଥିଲା। ଥିଲା ହ୍ରସ୍ୱ, ଦୀର୍ଘ, ପ୍ଲୁତ। ସେଇ ପ୍ଲୁତଟାକୁ ହିଁ ଆମେ ସନ୍ଧ୍ୟ ବୋଲି ମଧ୍ୟ ଆଲୋଚନା କରୁଥିଲେ। ତ ଏଭଳିଆ ତିନିଟା ଭାଗ ରହିଥିଲା। ଆଉ ଆମର ଯୋଉ ମାତ୍ରା କଥା କହୁଥିଲି, ଚକ୍ଷୁର ଯୋଉ ଆମର ବା ଆଖିର ଯୋଉ ଆମର ଗୋଟେ ବ୍ଲିଙ୍କ ଯୋଉ କହୁଛନ୍ତି, ସେଇ ବ୍ଲିଙ୍କର ଗୋଟେ ବ୍ଲିଙ୍କ ଟାଇମକୁ ଆମେ କଣ ନା ମାତ୍ରା ବୋଲି କହୁଛନ୍ତି। ସେମିତି ହିଁ ଏକମାତ୍ର ସମୟ ପରିମିତ ବା ଏକମାତ୍ରା ପରିମିତ ସମୟରେ ଯେତେବେଳେ ଗୋଟେ ଧ୍ୱନି ଉଚ୍ଚାରଣ ହଉଥିଲା, ତାକୁ ଆମେ କଣ କହୁଥିଲେ ନା ସ୍ୱର ବୋଲିକା କହୁଥିଲେ ବା ହ୍ରସ୍ୱ ବୋଲିକା ଆମେ କହୁଥିଲେ। ତାପରେ ଏମିତିଆ ସ୍ୱର ଧ୍ୱନି ଯାହାକି ଉଚ୍ଚାରଣ କରିବା ପାଇଁ ଦୁଇ ମାତ୍ରା ପରିମିତ ସମୟ ଲାଗୁଥିଲା, ତାକୁ ଆମେ ଦୀର୍ଘ ଧ୍ୱନି କହୁଥିଲେ। ସେମିତି ହିଁ ଏଇ ସ୍ୱର ଧ୍ୱନି ଗୁଡାକ ଯାହାକୁ କି ଉଚ୍ଚାରଣ କରିବା ପାଇଁ ତିନି ମାତ୍ରା ସମୟ ଲାଗୁଥିଲା, ତାକୁ ଆମେ ପ୍ଲୁତ ଧ୍ୱନି ବୋଲି କହୁଥିଲେ। ଆଉ ସାଧାରଣତଃ ତମେ ଯଦି ଦେଖିବ, ଆମର ଯୋଉ ସଂଯୁକ୍ତ ଗୁଡାକ ରହିଛି ସେଗୁଡାକ ପ୍ରାୟତଃ ପ୍ଲୁତ ଧ୍ୱନି, ସାନ୍ଧ୍ୟ ଧ୍ୱନି ଏଇଭଳିଆ ଭାବରେ କହିଥାନ୍ତି ଆମେ। ଠିକ ଅଛି। ତ ଏଗୁଡାକ ସବୁ ପୁରୁଣା ମତବାଦ, ଏମିତି ସାଇଣ୍ଟିଫିକ କିଛି ନୁହଁ। ଆମର ଯୋଉ ପ୍ରାଚୀନ ଯୋଉ ବ୍ୟାକରଣିକ ମାନେ ରହିଥିଲେ ସେମାନଙ୍କ ଦିଆଯାଇଥିବା ମତବାଦ। ଏବେ ଆମେ ଆଲୋଚନା କରିବା ଯୋଉଟା କି ଆମେ ପଢୁଛନ୍ତି କୋଉଥିରେ, ଆମର ଯୋଉ ଧ୍ୱନି ବା ବର୍ଣ୍ଣ ଏଇସବୁ ବିଷୟରେ ଆମେ ପଢୁଛନ୍ତି, ଲିଙ୍ଗୁଇଷ୍ଟିକ୍ସ ବିଷୟରେ ଦେଖୁଛନ୍ତି, ସେଇ ବିଷୟରେ ଆମେ ଏବେ ପଢିବା। ଠିକ ଅଛି। ତ ପ୍ରଥମତଃ ଏଇ ବର୍ଣ୍ଣ, ଧ୍ୱନି, ଅକ୍ଷର ଏଇ ସବୁ ଗୁଡାକ ସମ୍ପର୍କରେ ବହୁତ ଗୁଡାଏ ମତ ଦେଖିବାକୁ ମିଳିଥାଏ ଆମକୁ। କୋଉ ବହିରେ କିଛି ବି ଲେଖା ହେଇଥାଏ, ଆଉ ଏଇ ଡାଇରେକ୍ଟଲି ମତ ଗୁଡାକ ବି ଆସିଯାଇପାରେ ପରୀକ୍ଷାରେ, ସେଥିପାଇଁ ଟିକେ ପଢି ନେଇଥିବାଟା ଭଲ। ତ ପ୍ରଥମତଃ ଆମେ ଯଦି ଦେଖୁଛନ୍ତି ନହେଲେ ବାଗ୍ଯନ୍ତ୍ରରୁ ନିଃସୃତ ଯୋଉ ଧ୍ୱନି ସମୂହ ରହିଲେ ସେମାନଙ୍କୁ ଆମେ ବର୍ଣ୍ଣ ବୋଲି କହିଥାନ୍ତି। ଏଇ ମତଟି କୋଉଥିରେ ଦିଆଯାଇଛି? ଆମର ଯୋଉ ଓଡିଆ ବ୍ୟାକରଣ ବହି ରହିଛି ନବମ ଦଶମ ଶ୍ରେଣୀର, ସେଇଥିରେ ରହିଛି। ପୁଣି ଆମେ ଦେଖିବା ଯଦି କୁହାହଉଛି କଣ ନା ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନିର ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ସେମିତି ଆହୁରି କଣ କୁହାହଉଛି ଦେଖ ନା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହ ଗୋଟିଏ ସ୍ୱର ମିଶି ଯେପରି ବର୍ଣ୍ଣ ହୁଏ, ସେଇପରି ହିଁ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ସହିତ ଗୋଟିଏ ସ୍ୱର ବର୍ଣ୍ଣ ମିଶିଲେ ମଧ୍ୟ ବର୍ଣ୍ଣ ହୁଏ। ଏଇଟା କଥା କୁହାହଉଛି। ଏଇଟା କୋଉଥିରେ ଦିଆଯାଇଛି ଆମକୁ? ମାଧ୍ୟମିକ ଓଡିଆ ବ୍ୟାକରଣରେ କୁହାଯାଇଛି। ପୁଣି ବ୍ୟଞ୍ଜନ ବର୍ଣ୍ଣରେ ହଳନ୍ତ ବା ଯୋଉ ହସନ୍ତ ଚିହ୍ନ ଲାଗିଥାଏ। ତାପରେ ବ୍ୟଞ୍ଜନ ବର୍ଣ୍ଣରେ ସ୍ୱର ବର୍ଣ୍ଣ ଲଗେଇକି ଆମେ କ, ଖ, ଗ, ଘ ଇତ୍ୟାଦିର ଉଚ୍ଚାରଣ କରିଥାନ୍ତି। ତ କାହିଁକି ସେଟା ମଧ୍ୟ ଆମେ ଦେଖିଲେ।
ଆଉ କାଲି ମୁଁ ତମମାନଙ୍କୁ କହୁଥିଲି ଯେ ଯୋଉ ସ୍ୱରହୀନ ଗୋଟେ ବ୍ୟଞ୍ଜନ ଧ୍ୱନି ଯଦି ଅଛି, ତାହେଲେ ତାକୁ ଆମେ ଉଚ୍ଚାରଣ କରିବା ପାଇଁ ହେଲେ ଆମକୁ କେତେ ସମୟ ଲାଗିଥାଏ ନା ଗୋଟେ ଅର୍ଦ୍ଧ ମାତ୍ରା ପରିମିତ ସମୟ ଲାଗିଥାଏ। ଆଉ ଖାଲି ବ୍ୟଞ୍ଜନ ଏମିତି କହୁଛି ସେମିତି ମନେ ରଖିବା ଦରକାର ନାହିଁ। ହସନ୍ତ ଲାଗିଥିବା ସବୁ ବର୍ଣ୍ଣ ଗୁଡାକୁ ଆମକୁ ଉଚ୍ଚାରଣ କରିବା ପାଇଁ କେତେ ସମୟ ଲାଗିବ ପିଲେ? ସେ ହଉଛି ଗୋଟେ ଅର୍ଦ୍ଧ ମାତ୍ରା ପରିମିତ ସମୟ। ତେବେ ସେଇଟା ହିଁ କୁହାହଉଛି, ଆମେ ଯୋଉ ବ୍ୟଞ୍ଜନ ବର୍ଣ୍ଣ ଗୁଡାକ ସେଥିରେ ଆମେ ଗୋଟେ ସ୍ୱର ବର୍ଣ୍ଣ ଲଗେଇଲା ପରେ ତାପରେ ଆମେ କ, ଖ, ଗ, ଘ ବୋଲି ଉଚ୍ଚାରଣ କରିଥାନ୍ତି ସାଧାରଣତଃ। ତାପରେ କଣ କୁହାହଉଛି ନା ବ୍ୟଞ୍ଜନ ବର୍ଣ୍ଣରେ କୌଣସି ସ୍ୱର ବର୍ଣ୍ଣ ଲାଗିଲେ ହଳନ୍ତ ଚିହ୍ନ ଲୋପ ହୋଇଥାଏ, ଏଟା ଆମେ ଜାଣିଛନ୍ତି। ପୁଣି ଅ ଠୁ କ୍ଷ ପର୍ଯ୍ୟନ୍ତ ଅକ୍ଷର ଓ ଅକ୍ଷର ସମଷ୍ଟିକୁ ଆମେ କଣ କହିଥାନ୍ତି ନା ବର୍ଣ୍ଣ ବୋଲି କହିଥାନ୍ତି। ସେମିତି ଅକାରାଦି କକାରାଦି ଅକ୍ଷରକୁ ବର୍ଣ୍ଣ କୁହାଯାଏ ବୋଲି କୁହାଯାଇଛି। ତାପରେ ଆହୁରି ଏଇଟା କୋଉଥିରେ କୁହାଯାଇଛି ଆମକୁ ନା ଶବ୍ଦ ତତ୍ତ୍ୱବୋଧ ଅଭିଧାନ ଯୋଉ ରହିଛି ଆମର ସେଥିରେ। ପୁଣି ବର୍ଣ୍ଣର ଅନ୍ୟ ନାମ ଲିପି ବା ଅକ୍ଷର ବୋଲି କୁହାଯାଇଛି। ଆଚ୍ଛା, ଏଇଠି ମତେ କିଏ କହିପାରିବ ଏଇ ଶବ୍ଦ ତତ୍ତ୍ୱବୋଧ ଅଭିଧାନଟା କାହାର ଲେଖା? ୟା ବିଷୟରେ ବହୁତ ଥର ପ୍ରଶ୍ନ ଆସିଛି। ଶବ୍ଦ ତତ୍ତ୍ୱବୋଧ ଅଭିଧାନ କାହାର? ଶବ୍ଦ ହୁଁ ଶବ୍ଦ ତତ୍ତ୍ୱବୋଧ ଅଭିଧାନ କାହାର ପିଲେ? ଆଜି ତମର କାମ ରହିଲା, ଶବ୍ଦ ତତ୍ତ୍ୱବୋଧ ଅଭିଧାନ କାହାର ମତେ କହିବ। ନେକ୍ସଟ ଦେଖ, ତ ବର୍ଣ୍ଣର ଅନ୍ୟ ନାମ ହଉଛି କଣ? ଲିପି ବା ଅକ୍ଷର ବୋଲି କୁହାଯାଇଛି। ସେମିତି ହିଁ ବର୍ଣ୍ଣ ବା ଅକ୍ଷରର ଲିଖିତ ରୂପକୁ ଲିପି କୁହାଯାଇଥାଏ। ଏଗୁଡାକ ମୁଁ କଣ କହୁଛି ବୁଝିପାରୁଛ ନା? ଏଗୁଡାକ ଯୋଉ ବର୍ଣ୍ଣ, ଅକ୍ଷର, ଲିପି ଇତ୍ୟାଦି ସମ୍ପର୍କରେ ଯୋଉ ମତ ରହିଛି ତା ସମ୍ପର୍କରେ ଆମେ ଦେଖିଲେ, ବିଭିନ୍ନ ବହିରେ ବିଭିନ୍ନ ପ୍ରକାର ଦିଆହେଇଛି। ନେକ୍ସଟ ଯଦି ଆମେ ଦେଖୁଛନ୍ତି, ମୁଖ ନିଃସୃତ ସାର୍ଥକ ଧ୍ୱନିରୁ କେବଳ ବର୍ଣ୍ଣ ଉତ୍ପନ୍ନ ହୁଏ ନାହିଁ, ଅକ୍ଷର ମଧ୍ୟ ଉତ୍ପନ୍ନ ହୁଏ। କାଲି ଏଇ ଜିନିଷ ବିଷୟରେ ଆମେ ଆଲୋଚନା କରୁଥିଲେ। ଧର ପ୍ରଶ୍ନ ଏମିତି ଯଦି ଆସୁଛି ଯେ ସ୍ୱର ଧ୍ୱନି ଗୁଡାକ ଦିଆହଉଛି ଆଉ ବ୍ୟଞ୍ଜନ କିଛିଟା ଦିଆହଉଛି, ତାପରେ ପଚରା ହଉଛି ଏ ଭିତରୁ କୋଉ ଗୁଡାକ ଅକ୍ଷର, ତ ସେଥିପାଇଁ ଯେମିତି ତମମାନେ ଡାଉଟ ମାନେ ନ ରୁହ, ସେଥିପାଇଁ
ଜିନିଷ। ତ ଉତ୍ପନ୍ନ ବର୍ଣ୍ଣକୁ ଅକ୍ଷର ରୂପକୁ ଆମେ ଆଣିଥାନ୍ତି। ଆଉ ମୁଖ୍ୟତଃ ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ସ୍ପଷ୍ଟ ହେତୁ ସ୍ୱରଧ୍ୱନିରୁ ଉତ୍ପନ୍ନ ସ୍ୱର ଅକ୍ଷର ସିଧାସଳଖ ମନର ଭାବ ପ୍ରକାଶ କରିବା ପାଇଁ ଭାଷାରେ ବ୍ୟବହାର କରାଯାଏ। ଠିକ୍। କିନ୍ତୁ ସ୍ୱରଧ୍ୱନି ପରି ଯେଉଁ ବ୍ୟଞ୍ଜନ ଧ୍ୱନି ରହିଲା, ସିଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଉଚ୍ଚାରିତ ହୋଇପାରି ନଥାଏ। ଆଉ ସେଇଥିପାଇଁ ବ୍ୟଞ୍ଜନ ଧ୍ୱନିରୁ ବ୍ୟଞ୍ଜନ ଉତ୍ପତ୍ତି ଆମେ କହିପାରିବା। ପୁଣି ଧ୍ୱନିରୁ ସୃଷ୍ଟ ସ୍ୱର ଅକ୍ଷର ଅଲିଖିତ ରୂପକୁ, ମାନେ ଅଲିଖିତ ରୂପ ହୁଏ ଓ ବ୍ୟଞ୍ଜନ ବର୍ଣ୍ଣର ଲିଖିତ ରୂପଟା କେଉଁ ଭଳିଆ ହୁଏ, ମାନେ କର ହଳନ୍ତ। ତ ଏଇ ହଳନ୍ତଟା ହେଉଛି ତାର ରୂପ, ସେ ଜିନିଷଟା ଦେଖାହେଉଛି। ଠିକ୍ ଅଛି। ନେକ୍ସଟ, ଆଜି ସୁଦ୍ଧା ଯଦି ଆମେ ଦେଖୁଛନ୍ତି ତାହେଲେ ଭାଷାରେ ବ୍ୟବହୃତ ହେଉଥିବା ସ୍ୱର ଅକ୍ଷର ସଂଖ୍ୟା କ'ଣ? 11। ଆଉ ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ସଂଖ୍ୟା ହେଉଛି 39। ତେବେ ଦେଖ, ଏଇଠି ଆଉ ଥରେ କହିଦେଉଛି, ଏଇ 39 11 ଯଦି ମିଶାଉଛନ୍ତି ଆମେ ତାହେଲେ କେତେ ହେଇଯାଉଛି? 50 ହେଇଯାଉଛି। ତେବେ ବହୁତ ଗୁଡ଼ାଏ ବହି ତମେ ଦେଖିବାକୁ ପାଇବ ଯେଉଁଥିରେ କି 49 ବୋଲି ବି ଦେଖିବାକୁ ମିଳେ। ଆଉ ଖାସ କରିକି ଆମର ପପୁଲାର ଯେଉଁଟାକି ଆମେ ସାରସ୍ୱତ ବ୍ୟାକରଣ ତମେମାନେ ବି ବହୁତ ଥର ପଢ଼ିଥିବ, ସେଇଥିରେ ବି ଆମକୁ 49 ଦେଖିବାକୁ ମିଳେ। ତ 49 ବି ସିଏ ଯେଉଁ ଯୁକ୍ତି ଦେଉଛନ୍ତି ସେଇଟା ବି ଭୁଲ ନୁହଁ, କି ଯେଉଁଥିରେ 50 ଲେଖା ହେଉଛି ସେଇଟା ବି ଭୁଲ ନୁହଁ, ଖାଲି ଆଧାର ଅଲଗା ଅଲଗା ନେଇକି ସେମାନେ କହିଥାନ୍ତି। ଠିକ୍। ତ ଦେଖ, ଏଇଠି ମାନେ ସ୍ୱର ଅକ୍ଷର ସଂଖ୍ୟା କଥା ଯଦି ଆମେ ଦେଖୁଛନ୍ତି, ଓ ଔ ପର୍ଯ୍ୟନ୍ତ ଆମେ ଦେଖୁଛନ୍ତି। ପୁଣି ବ୍ୟଞ୍ଜନ ବର୍ଣ୍ଣର ଯଦି ଦେଖୁଛନ୍ତି ତାହେଲେ ଆମେ କଠୁ ନେଇକି ହ ଅକ୍ଷର ପର୍ଯ୍ୟନ୍ତ ଦେଖୁଛନ୍ତି। ଠିକ୍। ତ ଏଇ ଯେଉଁ ଅକ୍ଷର ରହିଲା, ଏଇ ଅକ୍ଷରର ଲିଖିତ ରୂପକୁ ଆମେ କହିଲେ ଲିପି ବୋଲି। ନେକ୍ସଟ ଆମେ କ'ଣ କରିପାରିବା ନା ଏଇ ଯେଉଁ ବର୍ଣ୍ଣ ଗୁଡ଼ାକ ରହିଲା ତାର ବିଭାଜନ ଗୁଡ଼ାକୁ ଆମେ ଆଲୋଚନା କରିପାରିବା। ତ ବିଭାଜନ ଯଦି ଆମେ ଦେଖୁଛନ୍ତି ତାହେଲେ ପ୍ରଥମତଃ ଦେଖ, ହ୍ରସ୍ୱ ଦୀର୍ଘ କଥା ଆମେ ଦେଖୁଛନ୍ତି। ତାପରେ କଣ୍ଠ୍ୟସ୍ପର୍ଶ, ତାଲବ୍ୟ ସ୍ପର୍ଶ, ମୂର୍ଦ୍ଧନ୍ୟ ସ୍ପର୍ଶ, ଦନ୍ତ୍ୟ ସ୍ପର୍ଶ, ଓଷ୍ଠ୍ୟ ସ୍ପର୍ଶ ବା ନତ ତାଲବ୍ୟ ଧ୍ୱନି, ଏଇଗୁଡ଼ାକ ଆମେ ଦେଖିବାକୁ ପାଉଛନ୍ତି। ତ ପ୍ରଥମତଃ କଣ୍ଠ୍ୟସ୍ପର୍ଶ ମାନେ କ'ଣ ନା କଣ୍ଠର ସ୍ପର୍ଶରେ ଉଚ୍ଚାରିତ ଧ୍ୱନି ଗୁଡ଼ାକ। ଯେମିତିକି ଆମେ କାହାକୁ କାହାକୁ ଦେଖୁଛନ୍ତି ନା ଅକୁ ଦେଖିଲେ, ଆକୁ ଦେଖିଲେ, ଏସବୁ ଗୁଡ଼ାକ କ'ଣ? କଣ୍ଠ୍ୟସ୍ପର୍ଶ ଧ୍ୱନି। ତାପରେ ଆଉ ଯେଉଁ ବର୍ଗ ଗୁଡ଼ାକର କ ଖ ଯେଉଁ ଆମର ରହିଛି ବର୍ଗ ଧ୍ୱନି ଗୁଡ଼ାକ, ସେଗୁଡ଼ାକ ଆମେ ଦେଖିଲେ। ତ ଏଇଠି ଆଉ ବେଶୀ କିଛି ବୁଝେଇଲା ଭଳିଆ ତ ଜିନିଷ ନାହିଁ, ଆମେ ସମସ୍ତେ ଜାଣିଛନ୍ତି। ଏଇଠି ଖାଲି ଏତିକି ବୁଝ, ଯେଉଁ କଣ୍ଠ୍ୟସ୍ପର୍ଶ, ତାଲବ୍ୟ ସ୍ପର୍ଶ ଏଗୁଡ଼ାକ କ'ଣ ନା ଯେଉଁ ଉଚ୍ଚାରଣଗତ ବୈଚିତ୍ର୍ୟ ରହିଛି ତାର ଆଧାରରେ ବିଭାଜନ କରାଯାଇଛି। ଏଇଠି ଗୋଟେ ଜିନିଷ ବୁଝିବାର ଅଛି, ନତ ତାଲବ୍ୟ କ'ଣ? କେହି କହିପାରିବ ନତ ତାଲବ୍ୟ କ'ଣ?
ନତ ତାଲବ୍ୟ ବୋଲି ଗୋଟେ ଜିନିଷ ଲେଖା ହେଇଛି ଏଇଠି ଆମର। ଏଇ ନତ ତାଲବ୍ୟଟା କ'ଣ କେହି ଜାଣିଛ? କିଏ କହିପାରିବ? ଆରେ କୁହ, କେହି କହିପାରିବ ନତ ତାଲବ୍ୟ କ'ଣ?
ମ୍ୟାମ୍, ତାଲବ୍ୟ ମାନେ?
ଯୋଉଟା
କୁହ, କହିବ ତ ଏକାଥରେ ଏକା ଦି ଜଣ କହିବ, ନାଇଁ ତ ଦି ଜଣ ଯାକ ଚୁପ୍ ରହିବ ତମମାନେ। କୁହ ଏସ୍କେ, କୁହ, ତମେ କ'ଣ କହୁଥିଲ କୁହ।
ଯୋଉଟା ଲୋଡ଼ିତ ସେଇଟା ନତ ତାଲବ୍ୟ।
ଲୋଡ଼ିତ, ଆଚ୍ଛା, ଲୋଡ଼ିତ କ'ଣ ସେଟା ଏକ୍ସପ୍ଲେନ୍ କର ତାହେଲେ। ଲୋଡ଼ିତ ଧ୍ୱନି କାହାକୁ କହିବା ଆମେ, ସେଟା ଏକ୍ସପ୍ଲେନ୍ କର। ଆରେ ମାର୍କ କାଟିବିନି, କହିପାରିବ ତମେ ଆରାମସେ କୁହ। ଆଚ୍ଛା ହଉ ଶୁଣ, ନତ ତାଲବ୍ୟ ମାନେ କାହାକୁ କହିବା ଆମେ? ଦେଖ, ଯେତେବେଳେ ତୁମେ ରୁ ଉଚ୍ଚାରଣ କରୁଛ, ତମେ ଟିକେ ମାନେ ନିଜେ ଉଚ୍ଚାରଣ କଲାବେଳେ ଦେଖ, ତମର ଯେଉଁ ତାଳୁଟା ରହିଛି ସେଇଟା କ'ଣ ହେଉଛି ନା ଟିକେ ନଇଁଲା ଭଳିଆ, ନତ ହେଲା ଭଳିଆ। ଆମେ ନତ ମସ୍ତକ ବୋଲି ଆମେ କହୁଛନ୍ତି। ନତ ମସ୍ତକ ମାନେ କ'ଣ? ଟିକେ ଯେଉଁ ମୁଣ୍ଡ ନୁଆଇବାଟା, ସେ ମୁଏରେ ଆମେ ଯେତେବେଳେ ରୁ ଉଚ୍ଚାରଣ କରୁଛନ୍ତି, ତେବେ ଉଚ୍ଚାରଣ କଲାବେଳକୁ ଦେଖ ତାଳୁଟା ଟିକେ ନତ ଅବସ୍ଥାକୁ ବା ନଇଁବା ଅବସ୍ଥାକୁ ଆସୁଛି। ଏଇଥିପାଇଁ ହିଁ ତାକୁ ନତ ତାଲବ୍ୟ କୁହାଯାଏ। ହେଲା, ଆ ପଛରେ ଆଉ କିଛି ସାଇନ୍ସ ନାହିଁ, ଏତିକି ଏଇଥିପାଇଁ ତାକୁ ଆମେ ନତ ତାଲବ୍ୟ ବୋଲି କହିଥାନ୍ତି।
ମ୍ୟାମ୍, ମୁଁ ନା ଏଇଟା ଭାବୁଥିଲି, ମୁଁ ଭାବୁଥିଲି ତାଳୁ ତାଲବ୍ୟ ମାନେ ହଉଛି ତାଳୁ ଆଉ ନତ ତାଲବ୍ୟ ମାନେ ନଇଁବା ବୋଧେ।
ଆଚ୍ଛା ହଉ, ତାହେଲେ ବହୁତ ବଢ଼ିଆ, ଠିକ୍ ହିଁ ଭାବୁଥିଲ। ତ ଏଇଟା ହେଉଛି ଆମର କ'ଣ ନା ନତ ତାଲବ୍ୟ ଧ୍ୱନି କୁହାଯାଏ। କିଛି ଅଲଗା ଏମିତି ତ ବହୁତ ପାଇବନି, ବାକି ଯଦି କେବେ ଆସୁଛି ଲୋଡ଼ିତ, ସ୍ପର୍ଶ ବ୍ୟଞ୍ଜନ ଏମିତି ଭଳିଆ କ୍ୱେଶ୍ଚିନ୍ ଗୁଡ଼ାକ ଆସେ, ସେଥିପାଇଁ ଟିକେ ମନେ ରଖିଥାଅ ଆକୁ, ଠିକ୍। ଆଉ ତାପରେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ ଆମେ ବୁଝିଲେ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ଆମେ ବୁଝିଲେ, ବର୍ଗ୍ୟ ବର୍ଣ୍ଣ କାହାକୁ କୁହାଯାଏ କିଏ କହିପାରିବ? ବର୍ଗ୍ୟ ବର୍ଣ୍ଣ, ଅବର୍ଗ୍ୟ ବର୍ଣ୍ଣ ବୋଲି ତମେ ଦେଖିଛ, ତ ବର୍ଗ୍ୟ ବର୍ଣ୍ଣ କାହାକୁ କୁହାଯାଏ?
ଯାହାକୁ ବର୍ଗୀକୃତ କରାଯାଇଛି ତାହା ବର୍ଗୀୟ, ଯାହା ବର୍ଗୀକୃତ ହେଇପାରି ନାହିଁ ତାହା ଅବର୍ଗୀୟ। ଆଉ ଯୋଉଗୁଡାକ ବର୍ଗୀକୃତ ସେଗୁଡିକ କୌଣସି ସ୍ଥାନ ବିଶେଷରେ ତୁଳନା କରାଯାଇଛି, ଯେମିତି କଣ୍ଠ, ମୂର୍ଧନ୍ୟ, ତାଲବ୍ୟ।
ହୁଁ, ଠିକ୍ କଥା। ତ ଆମେ ଏଇଟା ବି ଠିକ୍ କଥା ଆମର ଯେ ଯେଉଁ ଗୁଡ଼ାକୁ ଆମେ କ'ଣ କରିଥାନ୍ତି ନା ବର୍ଗୀକୃତ କରିଛନ୍ତି। ତ ବର୍ଗୀକୃତ କ'ଣ? ତାର ଉଚ୍ଚାରଣ ସ୍ଥାନ ଅନୁଯାୟୀ ବର୍ଗୀକରଣ ଗୁଡ଼ାକ ଆମେ କରିଛନ୍ତି। ଆଉ ଯେଉଁମାନଙ୍କର କି ସ୍ୱତନ୍ତ୍ର ଉଚ୍ଚାରଣ ସ୍ଥାନମାନ ରହିଛି, ସେଇ ସବୁ ଧ୍ୱନି ଗୁଡ଼ାକୁ ଆମେ ଅବର୍ଗୀକୃତ ରଖିଛନ୍ତି, କାହିଁକିନା ସ୍ୱତନ୍ତ୍ର ଯେହେତୁ ସେମାନେ ଗୋଟେ ବର୍ଗ ଭିତରେ ଆସିବେନି। ଯେମିତିକି ଆମେ କଚଟ ତପ ଦେଖିଲେ, ତ କ ବର୍ଗ, ତାର ଧ୍ୱନି ଅଲଗା ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଉଚ୍ଚାରଣ ସ୍ଥାନଟା କଣ୍ଠ, ସେଥିପାଇଁ ଏସବୁ ଗୁଡ଼ାକୁ ଆମେ ବର୍ଗୀକୃତ କରିଛନ୍ତି, ଆଉ ବାକି ଧ୍ୱନି ଗୁଡ଼ାକ ଅବର୍ଗୀକୃତ ଅବସ୍ଥାରେ ଅଛନ୍ତି, ରାଇଟ୍। ତ ଏଇଠି ପ୍ରଥମ ଦେଖିଦେ ବର୍ଗ୍ୟ ଶବ୍ଦର ଅର୍ଥ। ତାପରେ ଦେଖ ଏଇଠି କ'ଣ ରହିଛି ନା ଅଳ୍ପ ପ୍ରାଣ ଆଉ ମହାପ୍ରାଣ। ଏଠି କିଏ କହିପାରିବ ଅଳ୍ପ ପ୍ରାଣ ଆଉ ମହାପ୍ରାଣ ଧ୍ୱନି କ'ଣ? ଅଳ୍ପ ପ୍ରାଣ ଧ୍ୱନି କାହାକୁ କୁହାଯାଏ?
ଯୋଉ ଧ୍ୱନିର ପ୍ରାଣତ୍ୱ କମ ତାକୁ ଅଳ୍ପ ପ୍ରାଣ, ଯେଉଁ ଧ୍ୱନିର ପ୍ରାଣତ୍ୱ ଅଧିକ ତାକୁ ମହାପ୍ରାଣ।
ଓକେ, ପ୍ରାଣତ୍ୱଟା କ'ଣ ଏକ୍ସପ୍ଲେନ୍ କର।
ଯେତେବେଳେ ଗୋଟେ ଶବ୍ଦ
ମ୍ୟାମ୍, ଅଳ୍ପ ବାୟୁ ଯୋଉ।
ହୁଁ, କୁହ।
ଯେତେବେଳେ ଗୋଟେ ବର୍ଣ୍ଣକୁ ଉଚ୍ଚାରଣ କରାଯାଏ, ସେଇ ଉଚ୍ଚାରଣ କରିଲା ବେଳେ ଜିହ୍ୱା ବା କଣ୍ଠ ଗହ୍ୱରରୁ ଯେତେବେଳେ ଅତ୍ୟଧିକ ବାୟୁ ବାହାରେ ତାକୁ ମହାପ୍ରାଣ, ଯଦି ସ୍ୱଳ୍ପ ବାୟୁ ବାହାରେ ତାହେଲେ ଅଳ୍ପ ପ୍ରାଣ ବୋଲି।
ଠିକ୍ କଥା। ଯେତେବେଳେ ଆମେ କ'ଣ କରିଥାନ୍ତି ନା ଗୋଟେ ଧ୍ୱନି ଉଚ୍ଚାରଣ କରୁଛନ୍ତି, ଯଦି ଅଳ୍ପ ବାୟୁର ବ୍ୟବହାରରେ ଆମେ କ'ଣ କରୁଛନ୍ତି ନା ଗୋଟେ ଧ୍ୱନିର ଉଚ୍ଚାରଣ କରୁଛନ୍ତି, ତାହେଲେ ସିଏ ହେଇଯିବ ଆମର କ'ଣ ନା ଅଳ୍ପ ପ୍ରାଣ ଧ୍ୱନି ଗୋଟେ। ଆଉ ଯେତେବେଳେ ଅଧିକ ପ୍ରାଣ ବା ଅଧିକ ନିଶ୍ୱାସ ବାୟୁର ଆମେ ପ୍ରୟୋଗ କରୁଛନ୍ତି, ତାକୁ ଆମେ କ'ଣ କହିପାରିବା ନା ମହାପ୍ରାଣ ବୋଲି। ଠିକ୍। ତ ଏଠି ଅଳ୍ପ ପ୍ରାଣ ଗୋଟେ ଶବ୍ଦ, ମହାପ୍ରାଣ ଗୋଟେ ଶବ୍ଦ, ଆମେ କ'ଣ ସେ ଜିନିଷଟା ବୁଝିପାରିଲେ। ଠିକ୍ ଅଛି। ତ ଯେଉଁ ଆମର ବର୍ଗ୍ୟ ବ୍ୟଞ୍ଜନ ଅଛି ପିଲେ, ତ ସେ ସବୁ ଗୁଡ଼ାକର ଯେଉଁ ବର୍ଗୀକରଣ ତମମାନେ ଜାଣିଛ, ସଜ୍ଜୀକରଣ ସମସ୍ତେ ଜାଣିଛ। ତ ସେଇ ବର୍ଗମାନଙ୍କରୁ ଯେଉଁ ପ୍ରଥମ ଧ୍ୱନି ଗୁଡ଼ାକ ରହିଲେ ଆଉ ତୃତୀୟ ଧ୍ୱନି ଗୁଡ଼ାକ ରହିଲେ, ଏଇମାନେ ହେଲେ କ'ଣ ଆମର ନା ଅଳ୍ପ ପ୍ରାଣ ବ୍ୟଞ୍ଜନ। ସେମିତି ହିଁ ଆମେ ଯେତେବେଳେ ଯେଉଁ ଦ୍ୱିତୀୟ ଆଉ ଚତୁର୍ଥ ଦେଖୁଛନ୍ତି, ସେମାନେ ହେଲେ କ'ଣ ଆମର ନା ମହାପ୍ରାଣ ବ୍ୟଞ୍ଜନ। ଠିକ୍ ଅଛି। ତାପରେ ଯଦି ଆମେ ଦେଖୁଛନ୍ତି, ତାହେଲେ ଯେଉଁ ଆମର ସଘୋଷ ଆଉ ଅଘୋଷ ଭାବରେ ମଧ୍ୟ ଆମର ଆଉ ଗୋଟେ ବିଭାଜନ କରାହେଇଥାଏ। ତେବେ ଏଇଟାକୁ ଯେଉଁ ସଘୋଷ ଅଘୋଷ କୁହାଗଲା, ଏଟାକୁ କାହା ଭିତରେ ବିଭାଜନ କରାଯାଏ, କିଏ କହିପାରିବ? କେଉଁ ଭିତ୍ତିରେ ଏଇ ସଘୋଷ ଅଘୋଷର ବିଭାଜନଟା ହୁଏ, କିଏ କହିବ?
ଘୋଷତ୍ୱ ବିଧିରେ।
ଘୋଷତ୍ୱ। ଘୋଷତ୍ୱଟା କ'ଣ?
ମ୍ୟାମ୍, ସ୍ୱରତନ୍ତ୍ରୀ କମ୍ପିତ ଯୋଉ ହୁଏ ସେ ଭିତ୍ତିରେ ବୋଧେ।
ହୁଁ, ବୋଧେ କ'ଣ, ଠିକ୍ କଥା। ସେଇ ଏସ୍କେ ଯେଉଁଟା କହିଲେ ଘୋଷତ୍ୱ, ସେଇ ଘୋଷତ୍ୱଟା କ'ଣ ନା ଯେଉଁ ଆମର ସ୍ୱର ଧ୍ୱନି, ମାନେ ଯେଉଁ ସ୍ୱରତନ୍ତ୍ରୀ ରହିଛି, ସେଇ ସ୍ୱରତନ୍ତ୍ରୀରେ ଯେତେବେଳେ କ'ଣ କରୁଛି ନା ଗୋଟେ ଧ୍ୱନି କମ୍ପନ ସୃଷ୍ଟି କରୁଛି ଉଚ୍ଚାରଣ ବେଳେ, ତାକୁ ଆମେ କ'ଣ କହିପାରିବା ନା ସଘୋଷ ବୋଲି କହିବା। ଆଉ ଯେତେବେଳେ ଗୋଟେ ଏମିତି ଧ୍ୱନି ଯେଉଁଟାକି ଉଚ୍ଚାରଣ ବେଳେ କ'ଣ ହେଉନି, ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହେଉନି, ତାକୁ ଆମେ କ'ଣ କହିପାରିବା ନା ଅଘୋଷ ଧ୍ୱନି ବୋଲି କହିପାରିବା। ତ ଆମର ବର୍ଗର ପ୍ରଥମ ଆଉ ଦ୍ୱିତୀୟ ଧ୍ୱନି ଏଗୁଡ଼ାକ ହେଲେ କ'ଣ ନା ଅଘୋଷ ଧ୍ୱନି। ତୃତୀୟ, ଚତୁର୍ଥ ଆଉ ପଞ୍ଚମ ଯେଉଁଟାକି ନାସିକୀୟ ଧ୍ୱନି ଗୁଡ଼ାକ ଆମର, ସେ ସବୁ ଗୁଡ଼ାକ ହେଉଛନ୍ତି ଆମର କ'ଣ ନା ସଘୋଷ ଧ୍ୱନି। ଏତିକି ଜିନିଷ ମନେ ରଖ। ତ ଆଉ ଏଇଠି କିଛି ଜିନିଷ ବୁଝେଇଲା ଭଳିଆ ନାହିଁ, ତ ସେଥିପାଇଁ ଏତିକି ସମସ୍ତେ ମନେ ରଖ। ଆଉ ବାକି ରହିଲା କେଉଁ ବର୍ଗରେ କିଏ ଆସନ୍ତି, ସେଇଟା ବି ସମସ୍ତେ ପଢ଼ିବ ସମସ୍ତେ ନିହାତି। ତାପରେ ଆଉ ଗୋଟେ ଏଇଠି ଏ ଚିହ୍ନଟାକୁ ବି ମନେ ରଖ, ଏଇ ଅବଗ୍ରହ ଚିହ୍ନ। ଏଇଟା ବିଷୟରେ ଆସିପାରେ, ଆସେନି ସତ କେବେ, କିନ୍ତୁ ଟିକେ ୟୁନିକ୍ ରହୁଛି, ଆମେ ଏଇଟାକୁ ଛାଡ଼ି ଯାଆନ୍ତି ସବୁବେଳେ। ତ ମନେ ରଖିବ ଏଇଟା ଅବଗ୍ରହ ଧ୍ୱନି, ଆଉ ଏଇଟାକୁ ମାନେ ଅଯୋଗବାହ ଭିତରେ ମଧ୍ୟ ନିଆ ହେଇଥାଏ। ତାପରେ ଏଇଠି ମଧ୍ୟ ଆମର କ୍ୟାଟେଗୋରାଇଜେସନ୍ ଗୁଡ଼ାକ ଅଛି, କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ କାହିଁକି କୁହାଯାଏ ଏଇଟା ମୁଁ ଆଉ କହିବା କିଛି ଦରକାର ନାହିଁ, ମୁଁ ଜାଣିଛି ବି, ସେଥିପାଇଁ ଏଇ ଜିନିଷଟା କହୁନି। ଆଗକୁ ଆମେ ଦେଖିବା ଏଇ ସ୍ପର୍ଶ ବ୍ୟଞ୍ଜନ କାହାକୁ କୁହାଯାଏ, ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ, ମହାପ୍ରାଣ ବ୍ୟଞ୍ଜନ କ'ଣ, ଏ ସବୁ ଗୁଡ଼ାକ ଜିନିଷ ଏଇଠି ମେନସନ୍ ଅଛି। ନେକ୍ସଟ ଆମେ ଦେଖିବା, ଦେଖ କ'ଣ ନା ଆମର ଯେଉଁ ନାସିକ୍ୟ ବ୍ୟଞ୍ଜନ। ତ ନାସିକ୍ୟ ବ୍ୟଞ୍ଜନ କାହାକୁ କୁହାଯାଏ? ଯେଉଁ ସ୍ପର୍ଶ ବ୍ୟଞ୍ଜନ କ'ଣ ହେଇଥାଏ ନା ଧ୍ୱନି, ମାନେ ଯେଉଁ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ଗୁଡ଼ାକର ଉଚ୍ଚାରଣ ବେଳକୁ କ'ଣ ହୁଏ, ଯେଉଁ ଫୁସଫୁସରୁ ଆମର ବାୟୁ ନିର୍ଗତ ହୁଏ, ସେଇଟା କ'ଣ ହେଇଥାଏ ନା ନାସାରନ୍ଧ୍ର ମାର୍ଗରେ ନିର୍ଗତ ହେଇକି ବା ନାସାରନ୍ଧ୍ରର ଦେଇକି ନିର୍ଗତ ହେଇଯାଏ, ତାକୁ ଆମେ ନାସିକ୍ୟ ବ୍ୟଞ୍ଜନ ବୋଲି କହିଥାନ୍ତି। ଠିକ୍ ଅଛି। ତ ଏଇଠି ଆମର ଗୋଟେ ଜିନିଷ ଭୁଲ ହେଇଯାଏ ଯେ ନାସାରନ୍ଧ୍ର ଦେଇକି କେବଳ ଉଚ୍ଚାରିତ ହୁଏ ନାହିଁ, ମୁଖରନ୍ଧ୍ର ଆଉ ନାସାରନ୍ଧ୍ର ଉଭୟ ଦେଇକି ଏଇଟା ନିର୍ଗତ ହେଇଥାଏ। ଠିକ୍। ତାପରେ ପୁଣି କ'ଣ ରହିଛି ଦେଖ ନା ପାର୍ଶ୍ୱିକ ବ୍ୟଞ୍ଜନ ଆମେ କାହାକୁ କୁହନ୍ତି। ଦେଖ, ସ୍ପର୍ଶ ବ୍ୟଞ୍ଜନ, ଅଳ୍ପ ପ୍ରାଣ, ମହାପ୍ରାଣ, ସଘୋଷ, ଅଘୋଷ, ଏଇଟା ଆମେ ଦେଖି ମୁଁ କହିଦେଲି, ସେଥିପାଇଁ ଏଗୁଡ଼ାକ ଆରମ୍ଭ କରୁଛି। ପାର୍ଶ୍ୱିକ ବ୍ୟଞ୍ଜନ କ'ଣ ନା ଯେଉଁ ସ୍ପର୍ଶ ବ୍ୟଞ୍ଜନର ଉଚ୍ଚାରଣ କଲାବେଳେ ଜୀବ ଆମର କ'ଣ କରିଥାଏ ନା ଫୁସଫୁସରୁ ଯେଉଁ ବାୟୁ ନିର୍ଗତ ହେଉଛି ତାକୁ ମୁଖ ବିବର ମଧ୍ୟ ରେଖାରେ କୌଣସି ନା କୌଣସି ସ୍ଥାନରେ ଯଦି ଅବରୁଦ୍ଧ କରୁଛି, ତା ଦ୍ୱାରା କ'ଣ ହେବ ନା ସେ ଯେଉଁ ବାୟୁ ପ୍ରବାହ ସେ ଜୀବର ଗୋଟେ ପାର୍ଶ୍ୱରେ ହେଉ ବା ଉଭୟ ପାର୍ଶ୍ୱରେ ହେଉ ଦେଇକି ବାହାରି ଯାଉଛି, ତାକୁ ଆମେ କହିଥାନ୍ତି ପାର୍ଶ୍ୱିକ ବ୍ୟଞ୍ଜନ। କ'ଣ ପାଇଁ ଆମେ ଯେତେବେଳେ ଉଚ୍ଚାରଣ କରୁଛନ୍ତି ଜୀବଟା ନର୍ମାଲ ଅବସ୍ଥାରେ ରୁହେ ଆଉ ଆମର ଧ୍ୱନିଟା ଉଚ୍ଚାରିତ ହୁଏ, କିନ୍ତୁ ଯେଉଁ ପାର୍ଶ୍ୱିକ ବ୍ୟଞ୍ଜନ ଏଗୁଡ଼ାକ ଉଚ୍ଚାରଣ କଲାବେଳେ ସିଏ କ'ଣ ସେ ବାୟୁ ପ୍ରବାହଟାକୁ ରୋକେ, ଆଉ ସେ ବାୟୁଟା କ'ଣ ହୁଏ ନା ପାର୍ଶ୍ୱ ଦେଇକି ଗତି କରିଥାଏ, ତାକୁ ଆମେ ପାର୍ଶ୍ୱିକ ଧ୍ୱନି ବୋଲି କହିଥାନ୍ତି। ଠିକ୍ ଅଛି। ଯଦି ଜୀବର ଗୋଟେ ପାର୍ଶ୍ୱରେ ନିର୍ଗତ ହେଉଛି ସିଏ ଏକ ପାର୍ଶ୍ୱିକ, ଆଉ ଯଦି ଉଭୟ ପାର୍ଶ୍ୱରେ ହେଉଛି ତାକୁ ଦୁଇ ପାର୍ଶ୍ୱିକ କୁହାଯାଏ। ତ ଏଇଠି ଆମେ ଯେଉଁ ଓଡ଼ିଆରେ ଯେଉଁ ବ୍ୟବହାର କରୁଛନ୍ତି ଲ ଆଉ ଳ, ଏଇ ଦୁଇଟା ହେଲେ ଆମର ପାର୍ଶ୍ୱିକ ବ୍ୟଞ୍ଜନ। ତ ଯେଉଁ ଳ ରହୁଛି ସିଏ ହେଉଛି ଏକ ପାର୍ଶ୍ୱିକ ବ୍ୟଞ୍ଜନ, ଆଉ ଯେଉଁ ଲ ରହିଲା ସିଏ ହେଉଛି ଦୁଇ ପାର୍ଶ୍ୱିକ ବ୍ୟଞ୍ଜନ। ଠିକ୍ ଅଛି। ସେମିତି ହିଁ ନେକ୍ସଟ ଆମେ ଦେଖିପାରିବା ଆଉ ଗୋଟେ କ୍ୟାଟେଗୋରୀ କ'ଣ ନା ସଂଘର୍ଷୀ ବା ଉଷ୍ମ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ତେବେ ଏଇଭଳିଆ ଧ୍ୱନି ଗୁଡ଼ାକ ଉଚ୍ଚାରଣ କଲାବେଳେ କ'ଣ ହେଇଥାଏ, ଯେଉଁ ବାୟୁ ପ୍ରବାହ ସେ ସମ୍ପୂର୍ଣ୍ଣ ଅବରୁଦ୍ଧ ହୁଏନି କି ମାନେ ପୁରାପୁରି ଅବାଧରେ ମଧ୍ୟ ନିର୍ଗତ ହେଇପାରେନି। ତାର ଯେଉଁ ବାୟୁମାର୍ଗ ରହିଛି ସିଏ ସେ ଯେଉଁ ବାଗ୍ଯନ୍ତ୍ରର କେଉଁ ନା କେଉଁ ଜାଗାରେ ଏମିତି ସଂକୀର୍ଣ୍ଣ ହେଇଯାଏ ଯାହାଦ୍ୱାରା କି ସେ ସଂକୀର୍ଣ୍ଣ ମାର୍ଗ ଦେଇକି ବାୟୁ ନିର୍ଗତ ହୁଏ, ଆଉ ସଂକୀର୍ଣ୍ଣ ହେବା ଦ୍ୱାରା ସେଥିରେ କ'ଣ ଗୋଟେ ସଂଘର୍ଷ ସୃଷ୍ଟି ହେଇଥାଏ। ଠିକ୍ ଅଛି। ତ ସେଇ ଯେଉଁ ସଂଘର୍ଷ ସୃଷ୍ଟି ହେଇଥାଏ, ସେଇ ସଂଘର୍ଷ ସୃଷ୍ଟି ହେବା କାରଣରୁ ୟାକୁ ସଂଘର୍ଷୀ ଧ୍ୱନି କୁହାଯାଇଥାଏ। ଆଉ ପୁଣି ସେଇ ସଂଘର୍ଷ, ସଂଘର୍ଷ ମାନେ ଘର୍ଷଣ ଗୋଟେ, ଠିକ୍। ତ ସେ ଯେଉଁ ସଂଘର୍ଷ ହେବା କାରଣରୁ ଅଳ୍ପ ଉଷ୍ମତା ଜାଗ୍ରତ ହୁଏ। ଉଷ୍ମତା ମାନେ ଉଷୁମ, ବୁଝିପାରୁଥିବ ସମସ୍ତେ, ଯେତେବେଳେ ଆମେ ହାତକୁ ହାତ ଘଷନ୍ତି, ଘର୍ଷଣ କରନ୍ତି, ଉଷୁମ ହୁଏ, ସେମିତି ହିଁ କଥା କୁହାଯାଉଛି ଏଇଠି। ତ ସେଇ ଉଷୁମ ଜାତ ହୁଏ ବା ଉଷ୍ମତା ଜାତ ହୁଏ, ସେଇଥିପାଇଁ ବୋଲି ଏଇ ଧ୍ୱନି ଗୁଡ଼ାକୁ ବା ଏଇ ସଂଘର୍ଷୀ ଧ୍ୱନି ଗୁଡ଼ାକୁ ଉଷ୍ମ ବ୍ୟଞ୍ଜନ ବୋଲି ମଧ୍ୟ କୁହାଯାଇଥାଏ। ଏଇଭଳିଆ କ୍ୟାଟେଗୋରୀରେ କିଏ କିଏ ଆସନ୍ତି? ଦନ୍ତସ, ମୂର୍ଦ୍ଧନ୍ୟସ, ତାଲବ୍ୟସ ଆଉ ହ, ଏଇ ସମସ୍ତେ ଆସିଥାନ୍ତି ଆମର ଏଇ ଉଷ୍ମ ଧ୍ୱନିରେ। ନେକ୍ସଟ ରହିଲା ଆମର କ'ଣ ଦେଖ, ଏଇଟା ଗଲା ଆମର କ'ଣ ନା ସଂଘର୍ଷୀ ବା ଉଷ୍ମ ବ୍ୟଞ୍ଜନ। ଆଉ ଗୋଟେ ଆସୁଛି ଆମର ସ୍ପର୍ଶୀ ସଂଘର୍ଷୀ ବୋଲି କୁହାଯାଉଛି। ତ ଏଗୁଡ଼ାକୁ ପୁଣି କ'ଣ ଦେଖ ନା, ଏଇ ଯେଉଁ ଧ୍ୱନି ଗୁଡ଼ାକ କେଉଁଠୁ ଆରମ୍ଭ ହୋଇଥାଏ ନା ସ୍ପର୍ଶରୁ। ୟାର ଉନ୍ମୋଚନ ହଠାତ୍ ନ ହେଇକି ଧୀରେ ଧୀରେ ହେଇଥାଏ। ତା ଦ୍ୱାରା କ'ଣ ହୁଏ ନା ଯେଉଁ ଘର୍ଷଣଟା ହେଉଛି ସେଇଟା ଗୋଟେ ସ୍ଫୋଟ ସହିତ, ସ୍ଫୋଟ ମାନେ ଯେଉଁ ଫୁଟିଲା ଭଳିଆ ଆମେ କୁହନ୍ତିନି କି, ସେଇଟା କଥା କୁହାହେଉଛି। ତ ସେଇ ସ୍ଫୋଟ ସହିତ ସେ ସୃଷ୍ଟି ହେଇଥାଏ ବା ଗୋଟେ ସ୍ଫୋଟ ସୃଷ୍ଟି ହୁଏ। ଆଉ ଏ ପ୍ରକାରର ଯେଉଁ ଧ୍ୱନି ଗୁଡ଼ାକ ଏକ ସ୍ପର୍ଶ ବା ଯେଉଁ ତଦ୍ବର୍ଗୀୟ ସଂଘର୍ଷୀ ଧ୍ୱନିର ସମବାୟରେ ସୃଷ୍ଟି ହେଇଥାନ୍ତି। ଆଉ ବାଗଯନ୍ତ୍ରର ଯେଉଁ ଅଂଶରେ ସ୍ପର୍ଶ ଧ୍ୱନି ଉଚ୍ଚାରିତ ହେଇପାରେ, ସେଇ ସେଇ ଅଂଶରେ ସଂଘର୍ଷ ଧ୍ୱନି ମଧ୍ୟ ଉଚ୍ଚାରିତ ହେଇପାରେ। ଆଉ ସେଇ ସ୍ଥାନରେ ଯଦି ମିଳିତ ଭାବରେ ଉଭୟ ଧ୍ୱନି ଉଚ୍ଚାରିତ ହୋଇପାରୁଛନ୍ତି, ତେବେ ଏହି ମିଳିତ ଧ୍ୱନିକୁ ଆମେ କ'ଣ କହିଥାନ୍ତି ନା ସ୍ପର୍ଶୀ ସଂଘର୍ଷୀ ଧ୍ୱନି ବୋଲି କହିଥାନ୍ତି। ୟାକୁ ଆମେ କ'ଣ ଦେଖିଲେ ନା ଫ୍ରିକେଟିଭ୍, ୟାକୁ ଆମେ କ'ଣ ଦେଖିଲେ ନା ଏଫ୍ରିକେଟିଭ୍ ଧ୍ୱନି ବୋଲି କୁହାହେଉଛି। ଠିକ୍ ଅଛି। ତ ଏଗୁଡ଼ାକ ଜର୍ମାନୀ, ଇଟାଲୀ, ଇଂରାଜୀର କିଛିଟା ଶବ୍ଦ କଥା ଆମକୁ ଏଇଠି କୁହାହେଉଛି। ଆଉ ଓଡ଼ିଆ ଭାଷାରେ ଆମେ ଯଦି ଦେଖୁଛନ୍ତି, ତାହେଲେ ଆମର ଯେଉଁ ପ୍ରାଣଶକ୍ତିପାତ ପୂର୍ବକ ଆମେ ଚ, ଛ, ଜ, ଝ ଏଇ ଯେଉଁ ଧ୍ୱନି ଗୁଡ଼ାକ ଉଚ୍ଚାରଣ କଲେ, ୟାକୁ ଆମେ କ'ଣ କହିପାରିବା ନା ସ୍ପର୍ଶୀ ସଂଘର୍ଷୀ। ଦେଖ, ପ୍ରାଣପାତ ପୂର୍ବକ, ଆଉଥରେ ବୁଝ ସମସ୍ତେ, ପ୍ରାଣପାତକ କଥା ମାନେ ପ୍ରାଣପାତ ପୂର୍ବକ କଥା କୁହାହେଉଛି। ଏମିତି ନର୍ମାଲି ଆମେ ଚ, ଛ, ଜ, ଝ କହୁଛନ୍ତି, ସେଟା ନାହିଁ। ଚ, ଛ ଏମିତି ଯେତେବେଳେ ଉଚ୍ଚାରଣ କରୁଛନ୍ତି, ସେଇଟା କଥା କୁହାହେଉଛି। ତ ସେଇ ଭଳିଆ ଉଚ୍ଚାରଣ କଲେ ଏଗୁଡ଼ାକ ସ୍ପର୍ଶ ସଂଘର୍ଷୀ ହେଇପାରିବେ। ଯେମିତିକି ଆମେ ଓଡ଼ିଆରେ ଆଖୁ ଏସବୁ ଜାଗାଟା ଉଚ୍ଚାରଣ କରୁଛନ୍ତି, ସେଇଠି ଖୁ ଉଚ୍ଚାରଣ କଲା ବେଳକୁ ଆମର କ'ଣ ହେଉଛି? ସ୍ପର୍ଶୀ ସଂଘର୍ଷୀ ଧ୍ୱନିର ଅବସ୍ଥିତି ଆମକୁ ଦେଖିବାକୁ ମିଳୁଛି। ତ ବୁଝିପାରିଲ ସ୍ପର୍ଶୀ ସଂଘର୍ଷୀ ଧ୍ୱନି କାହାକୁ କହିବା ଆମେ? ବୁଝିପାରିଲ କି କାହାକୁ କିଛି ଡାଉଟ୍ ରହିଲା?
ହଁ।
ଠିକ୍ ଅଛି। ତେବେ ନେକ୍ସଟ ଆମେ ଦେଖିବା ଲୁଣ୍ଠିତ, ଲୋଡ଼ିତ ବା କମ୍ପିତ ବ୍ୟଞ୍ଜନ। ଏବେ ଟିକେ ସମୟ ଆଗରୁ ଆମକୁ କହୁଥିଲେ ଏସ୍କେ ଲୋଡ଼ିତ ଧ୍ୱନି କଥା। ତ ଏଇ ଲୋଡ଼ିତ ବୋଲି ଆମେ କାହାକୁ କୁହନ୍ତି, ସେ ଜିନିଷଟା ଆମେ ଏବେ ଦେଖିବା। ତ ସେଇ ଲୋଡ଼ିତ ଧ୍ୱନି ପୁଣି କ'ଣ ଦେଖ ଏବେ ପିଲେ। ତ ଲୋଡ଼ିତ ଧ୍ୱନି ହେଉଛି ଆମର ଯେତେବେଳେ କି କ'ଣ ନା ଆମେ ଯେଉଁ ଉଚ୍ଚାରଣ କରୁଛନ୍ତି ଗୋଟେ ଧ୍ୱନି, ସେଇ ଉଚ୍ଚାରଣ ବେଳେ ଜିହ୍ୱାର ଶୀର୍ଷକୁ ଆମେ ଯଦି ଲେଉଟେଇକି ବା ଲୁଣ୍ଠିତ କରିକି ତାଳୁକୁ ସ୍ପର୍ଶ କରେଇକି ଧ୍ୱନିଟେ ଉଚ୍ଚାରଣ କରୁଛନ୍ତି, ତାହେଲେ ତାକୁ ଆମେ କ'ଣ କହିପାରିବା ନା ଲୁଣ୍ଠିତ ବୋଲି କହିପାରିବା। ଲୁଣ୍ଠିତ ମାନେ ବୁଝୁଛ, ଏବେ ଯେମିତିକି ଗୋଟେ ପିଲା କ'ଣ କରୁଛି ନା ମା ପାଖରେ କିଛି ଜିନିଷ ଜିଦ୍ଦି କରିକି ଭୂ ଲୁଣ୍ଠିତ ହେଉଛି ବୋଲି ଆମେ କହୁଛନ୍ତି, ତ ଭୂଇଁରେ ଗଡ଼ିଯିବାଟା, ତ ସେଇ ସମାନ ଜିନିଷ କଥା ବି ଏଇଠି କୁହାହେଉଛି। ଆମେ ଯେତେବେଳେ ଓଲଟେଇକି ଗୋଟେ ପୁରା ଗଡ଼େଇଲା ଭଳିଆ ଜିଭକୁ କରିକି ଆକୁ ଉଚ୍ଚାରଣ କରୁଛନ୍ତି ଗୋଟେ ଧ୍ୱନି, ତାକୁ ଆମେ କ'ଣ କହୁଛନ୍ତି ନା ଲୁଣ୍ଠିତ ଧ୍ୱନି, ରୋଲ୍ଡ ବୋଲି ୟାକୁ ଇଂଲିଶରେ କୁହାଯାଇଥାଏ। ତେବେ ଏଇ ଯେଉଁ ଉଚ୍ଚାରଣରେ ଜୀବ କ'ଣ ହେଇଥାଏ ନା ଖୁବ୍ ଜୋରରେ ଆଲୋଡ଼ିତ ହେଇଥାଏ। ଆଲୋଡ଼ିତ ହେବା କାରଣରୁ ୟାକୁ ଆମେ କ'ଣ କୁହାଇଥାନ୍ତି? ଲୋଡ଼ିତ ଧ୍ୱନି ବୋଲି କହିଥାନ୍ତି। ତ ଏଇଠି ଆଉ ଟିକେ ବି ମନେ ରଖିଥାଅ, ଏଇଠି ଆଲୋଡ଼ନ ମାନେ କେଉଁ ଜିନିଷଟାକୁ କୁହନ୍ତି? ଯେଉଁ କମ୍ପିତ ମାନେ କମ୍ପନ ହେବାଟା କଥା ବି କୁହାହେଉଛି ନା, ସେଇ କମ୍ପନ କଥା ବି ଏଇଠି କୁହାହେଉଛି, ହେଲା। ସେଇଥିପାଇଁ ଲୋଡ଼ିତ ବି ଆଉ କମ୍ପିତ ବି ବୋଲି ୟାକୁ କହିଥାନ୍ତି। ନେକ୍ସଟ କ'ଣ ନା ଅନେକ ଭାଷାରେ ଏଇ ଲୋଡ଼ିତ ଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱାର ଯେଉଁ ଅଗ୍ରଟା ରହିଛି ସିଏ କ'ଣ ନା ଥରକରୁ 5 ଥର ପର୍ଯ୍ୟନ୍ତ ଆଲୋଡ଼ିତ ହୋଇଥାଏ। ଆଉ ଓଡ଼ିଆରେ ଯେଉଁ ର, ଏଇ ର ଉଚ୍ଚାରଣ ବେଳେ ଜିହ୍ୱାଗ୍ର 4 ଥର ପର୍ଯ୍ୟନ୍ତ ଦୋହଲିଥାଏ। ତ ତମେ ନିଜେ ନିଜେ ଉଚ୍ଚାରଣ କର, ଯେତେବେଳେ ମୁଁ କହୁଛି ସେଟା ର ଏମିତି ଉଚ୍ଚାରଣ କର, ତାପରେ ତମେ ଜାଣିପାରିବ କମ୍ପନ, ଆଲୋଡ଼ନ ଏ ସବୁ ଗୁଡ଼ାକ କାହିଁକି ୟାକୁ କୁହାହେଉଛି। ନେକ୍ସଟ ଦେଖିପାରିବା ଆମେ ଉତ୍କ୍ଷିପ୍ତ ବା ତାଡ଼ିତ ବ୍ୟଞ୍ଜନ ବୋଲି ଆମେ କାହାକୁ କହିଥାନ୍ତି। ତେବେ ଯେତେବେଳେ ଉତ୍କ୍ଷିପ୍ତ ବ୍ୟଞ୍ଜନ ବୋଲି ଆମେ କାହାକୁ କୁହନ୍ତି ନା ଯେଉଁ ଗୋଟେ ଗୋଟେ ଧ୍ୱନି ରହିଛି ଯାହାର କି ଉଚ୍ଚାରଣ ସମୟରେ ଯେଉଁ ଜିହ୍ୱାର ଶୀର୍ଷ ସିଏ ପଛକୁ ଓଲଟିକି ଅନ୍ୟାନ୍ୟ ଯେଉଁ ମୂର୍ଦ୍ଧନ୍ୟ ଉଚ୍ଚାରଣ ଭଳିଆ କଠିନ ତାଳୁର ସମ୍ମୁଖ ଅଂଶ ପର୍ଯ୍ୟନ୍ତ ଉଠିଥାଏ ଏବଂ ପରେ କ'ଣ ହୁଏ ନା ବାୟୁ ପ୍ରବାହର ଚାପରେ ହଠାତ୍ ସେ କ'ଣ ଜୋରରେ ଖସି ପଡ଼େ ତଳକୁ। ଉତ୍କ୍ଷିପ୍ତ ବ୍ୟଞ୍ଜନର ଯେଉଁ ଉଚ୍ଚାରଣ ଏତେ ଜୋରରେ ମାନେ ଏ ଯେଉଁ ମାନେ ଉତ୍କ୍ଷିପ୍ତ ବ୍ୟଞ୍ଜନର ଯେଉଁ ଉଚ୍ଚାରଣ ବେଳକୁ ଜୀବ କ'ଣ କରିଥାଏ ନା ଥରଟେ ଦୋହଲିଥାଏ, କିନ୍ତୁ ଦୋହଲିଲା ବେଳେ ଏତେ ଶୀଘ୍ର ଆଉ ଏତେ ଜୋରରେ ଆଘାତ ପାଇଥାଏ ଯେ ଉତ୍କ୍ଷିପ୍ତ ହୋଇକି ଦାନ୍ତ ମୂଳରେ ପିଟି ହେଇଥାଏ। ତେଣୁ ୟାର ନାଁ କ'ଣ? ଉତ୍କ୍ଷିପ୍ତ ବ୍ୟଞ୍ଜନ ବା ଫ୍ଲାପ୍ଡ କନସୋନାଣ୍ଟ ବୋଲି ୟାକୁ କୁହାଯାଏ। ପୁଣି ଦାନ୍ତ ମୂଳ ଦ୍ୱାରା ତମେ ନିଜେ ଦେଖିବ ଯେତେବେଳେ ଉଚ୍ଚାରଣ କରୁଛ ଡ଼ ଢ, ସେଟା ଦେଖିବ ଦାନ୍ତର ଯେଉଁ ମୂଳଟା ସିଏ କ'ଣ ନା ଜିହ୍ୱାର ଯେଉଁ ତଳ ପାଖଟା ତା ଦ୍ୱାରା ତାଡ଼ିତ ହୋଇଥାଏ। ଏଇଟା ଟିକେ ଓଲଟା ଭଳିଆ ଲେଖା ହେଇଯାଇଛି ବୋଧେ। ଦାନ୍ତର ମୂଳଟା ଜିହ୍ୱାର ମାନେ ଅଗରେ ଟିକେ ତାଡ଼ି ହେଲା ଭଳିଆ ଲାଗିଥାଏ।
ସେଇଥିପାଇଁ ବୋଲି ୟାକୁ ଆମେ ତାଡ଼ିତ ବ୍ୟଞ୍ଜନ ବୋଲି ମଧ୍ୟ ବି କହିଥାନ୍ତି। ଆଉ ଇଏ କ'ଣ ନା ଶବ୍ଦର ଆଦ୍ୟରେ ଉଚ୍ଚାରିତ ହେଇପାରେ ନାହିଁ। ଯେମିତିକି ଆମେ ଡ଼ ଢର ଉଚ୍ଚାରଣ ଦେଖୁଛନ୍ତି, ଆଦ୍ୟରେ ଉଚ୍ଚାରଣ କଲାବେଳକୁ ଆମେ ଡବା କୁହନ୍ତି, ଠିକ୍? କିନ୍ତୁ ଯେତେବେଳେ ପରେ ଉଚ୍ଚାରଣ କରୁଛନ୍ତି ବଡ଼ କୁହନ୍ତି। ସେଇଠି ଉତ୍କ୍ଷିପ୍ତ ବ୍ୟଞ୍ଜନର ଉଚ୍ଚାରଣ ଆମକୁ ଦେଖିବାକୁ ମିଳେ। ତାପରେ ଆମେ ଦେଖିପାରିବା କାହାକୁ? ଅର୍ଦ୍ଧସ୍ୱର ଆଉ ଅର୍ଦ୍ଧ ବ୍ୟଞ୍ଜନ ବୋଲି କାହାକୁ ଆମେ କହିଥାନ୍ତି। ତେବେ ଯେତେବେଳେ ଅର୍ଦ୍ଧସ୍ୱର ଅର୍ଦ୍ଧ ବ୍ୟଞ୍ଜନ କଥା କୁହାଯାଉଛି, ଏଇ ଧ୍ୱନି ଯେଉଁ ଉଚ୍ଚାରଣ ସମୟରେ ଆମେ କ'ଣ କରିଥାନ୍ତି ନା ସ୍ୱର ଆଉ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ସ୍ଥିତିରେ ଜିହ୍ୱାକୁ ଦେଖିବାକୁ ପାଇଥାନ୍ତି। ପ୍ରକୃତିରେ ବ୍ୟଞ୍ଜନର ଅଧିକ ନିକଟବର୍ତ୍ତୀ ହେଇଥାଏ, କାରଣ ସ୍ୱର ପରି ଏହା ଅଧିକ ସଘୋଷ ନ ହୋଇ କମ୍ ସଘୋଷ ହେଇଥାଏ। ତା ଉପରେ ବଳାଘାତ ମଧ୍ୟ ପଡ଼େନି। ଆଉ ୟାକୁ ସ୍ୱର କହିବାର କାରଣ କ'ଣ ନା ଏହାର ଯେଉଁ ଉଚ୍ଚାରଣର ଆରମ୍ଭଟା ସ୍ୱର ସ୍ଥିତିରୁ ହେଇଥାଏ। ଏଇ ଧ୍ୱନିର ଉଚ୍ଚାରଣ ବେଳେ ଯେଉଁ ଜିଭ ରହିଛି ସେ ସମ୍ବୃତ ସ୍ଥାନରୁ ବିବୃତ ସ୍ଥାନ ଆଡ଼କୁ ଗତି କରିଥାଏ। ତେବେ ଏଇଠି ମୋତେ କିଏ କହିପାରିବ ଏବେ ସମ୍ବୃତ ବିବୃତ ବିଷୟରେ କ'ଣ ଜାଣିଛ କେହି? ସମ୍ବୃତ ବିବୃତ ବିଷୟରେ କ'ଣ ଜାଣିଛ କେହି?
ମ୍ୟାମ୍, ଜିହ୍ୱାର ଉଚ୍ଚତା ଅନୁସାରେ ବିଭାଗୀକରଣ ହୋଇଥାଏ କି?
ହୁଁ, ଠିକ କଥା। ଜିହ୍ୱାର ଉଚ୍ଚତା, ଠିକ କଥା କହିଲ। ଜୀବ ଯେଉଁ ଆମେ ଉଚ୍ଚାରଣ କରିଥାନ୍ତି, ଆମର ଯେଉଁ ଧ୍ୱନିମାନ ରହିଲେ, ସେ ଯେଉଁ ଧ୍ୱନି ଗୁଡ଼ାକୁ ଆମର ଦୁଇଟା ଆଧାରରେ ଆମେ ବିଭାଜନ କରିଥାନ୍ତି, ଠିକ ଅଛି? ଯାହାକି ସ୍ୱରର ଗୁଣ ଆଉ ପ୍ରକୃତି ନିର୍ଦ୍ଧାରଣ ପାଇଁ ଆମେ ବ୍ୟବହାର କରନ୍ତି। ପ୍ରଥମଟି ହେଉଛି ଜୀବର କେଉଁ ଅଂଶ ବ୍ୟବହାର କରାଯାଏ, ଦ୍ୱିତୀୟଟି ହେଉଛି ଜିହ୍ୱାଟା କେଉଁ ଉଚ୍ଚତାରେ ରହିକି ଧ୍ୱନିଟା ଉଚ୍ଚାରିତ ହେଉଛି, ଠିକ୍? ତ ପ୍ରଥମତଃ ଆମେ ଏଇ ଯେଉଁ ଧ୍ୱନି, ସ୍ୱରଧ୍ୱନି ଗୁଡ଼ାକ ରହିଲେ, ୟାର ଉଚ୍ଚାରଣ ପାଇଁ ବୋଲି ଆମେ ଗୋଟେ ଜିନିଷ ବ୍ୟବହାର କରିଥାନ୍ତି ବା ଗୋଟେ ନିୟମ ବ୍ୟବହାର କରିଥାନ୍ତି, ଯାହାକି ହେଉଛି କ'ଣ ନା ସ୍ୱର ତ୍ରିକୋଣ। ତୁମେ ସମସ୍ତେ ଦେଖିଥିବ ବା ଜାଣିଥିବ ନିଶ୍ଚୟ ଏଇଭଳିଆ ଗୋଟେ ଇମେଜକୁ, ଯାହାକୁ କି କ'ଣ କୁହାଯାଏ ନା ସ୍ୱର ତ୍ରିକୋଣ ବୋଲି କୁହାଯାଇଥାଏ। ତେବେ ଏଇଟାକୁ ଆମେ ନର୍ମାଲି ତୁମେ ଯଦି ଭାବିବ, ତାହେଲେ ଆମର ନର୍ମାଲ ଗୋଟେ ଜିଭ ବୋଲି ତୁମେ ବିଚାର କରିପାରିବ, ହେଲା? ଯାହାର କି ଆଉ ଗୋଟିଏ ବିଭାଜନ କ'ଣ ନା ଇଏ ହେଉଛି କେନ୍ଦ୍ର ସ୍ଥିତି ବୋଲି ଜୀବର କୁହାଯାଇଥାଏ, ଠିକ୍? ତ ଜୀବର କେଉଁ ଅଂଶ ବ୍ୟବହାର ହେଉଛି? ଏଇଟା ହେଉଛି ତାର କ'ଣ ନା ଅଗ୍ର ଅଂଶ, ଇଏ ହେଉଛି ଆମର ପଶ୍ଚ ଅଂଶ, ଇଏ ହେଉଛି ଆମର କ'ଣ ନା କେନ୍ଦ୍ର, ରାଇଟ୍? ଇଏ ହେଉଛି କ'ଣ ଅଗ୍ର, ଇଏ ହେଲା ପଶ୍ଚ, ଇଏ ହେଲା କେନ୍ଦ୍ର। ଏଇଟା ହେଉଛି ଜୀବର କେଉଁ ଅଂଶ ବ୍ୟବହାର ହେଉଛି। ତେବେ ଜୀବର ଉଚ୍ଚତା କଥା ଯଦି ଆମେ ଦେଖିବା, ତାହେଲେ ଇଏ ହେଉଛି ଆମର କ'ଣ ନା ବିବୃତ। ତାର ଗୋଟିଏ ଉପର ସ୍ତରଟା ଯଦି ଆମେ ଦେଖିଲେ, ସିଏ ହେଉଛି ଅର୍ଦ୍ଧ ବିବୃତ। ତାର ଉପର ସ୍ତରଟା ଯେତେବେଳେ ଆମେ ଦେଖୁଛନ୍ତି, ସିଏ ହେଉଛି ଅର୍ଦ୍ଧ ସମ୍ବୃତ। ପୁରା ଉଚ୍ଚ ସ୍ତରଟା ବା ପୁରା ଉପର ସ୍ତରଟାକୁ ଆମେ କ'ଣ କହିଲେ ନା ସମ୍ବୃତ। ଯେତେବେଳେ ଗୋଟେ ଧ୍ୱନି ଉଚ୍ଚାରଣ ବେଳେ ଜୀବର ଅଗ୍ର ଅଂଶ ବ୍ୟବହାର ହେଉଛି ଆଉ ଜିହ୍ୱାଟା ନିଜର ସର୍ବୋଚ୍ଚ ସୀମାରେ ରହିକି ବ୍ୟବହାର ହେଉଛି ବା ସ୍ୱର ସୀମାର ସର୍ବୋଚ୍ଚ ସ୍ତରରେ ରହିକି ଉଚ୍ଚାରିତ ହେଉଛି, ତାହେଲେ ତାକୁ ଆମେ କ'ଣ କହୁଛନ୍ତି ନା ଗୋଟେ ଅଗ୍ର ସମ୍ବୃତ ଧ୍ୱନି ବୋଲି କହିବା। ଧର ଜିହ୍ୱାର ଦ୍ୱିତୀୟ ମାନେ ଉଚ୍ଚ ସ୍ତରଟା ବ୍ୟବହାର ହେଉଛି, ତାହେଲେ ତାକୁ ଆମେ କ'ଣ କହିପାରିବା ନା ଗୋଟିଏ ଅର୍ଦ୍ଧ ସମ୍ବୃତ ଧ୍ୱନି। ସେମିତି ସବୁଠୁ ନିମ୍ନ ସ୍ତରରେ ଯଦି ରହିକି ଉଚ୍ଚାରିତ ହେଉଛି, ତାହେଲେ ତାକୁ ଆମେ ଅର୍ଦ୍ଧ ବିବୃତ ଧ୍ୱନି ବୋଲି, ମାନେ ବିବୃତ ଧ୍ୱନି ବୋଲି କହିବା। ତ ଏଇଠି ମନେ ରଖ କ'ଣ ନା ସ୍ୱର ତ୍ରିକୋଣ ରହିଛି, ଯାହାକୁ କି ଆମେ ବ୍ୟବହାର କରିଥାନ୍ତି ଯେଉଁ ଧ୍ୱନିମାନ ରହିଲେ, ସ୍ୱର ଧ୍ୱନିମାନ, ସେମାନଙ୍କର ଉଚ୍ଚାରଣର ପ୍ରକୃତି ବା ଗୁଣ ସମ୍ପର୍କରେ ଜାଣିବା ପାଇଁ, ଠିକ୍? ଆଉ ସେଇ ସ୍ୱର ତ୍ରିକୋଣ ମାଧ୍ୟମରେ ଆମେ କେଉଁ ଜିନିଷ ଦେଖିଥାନ୍ତି? ଜିହ୍ୱାର ଉଚ୍ଚାରଣ ପାଇଁ, ଗୋଟେ ଧ୍ୱନି ଉଚ୍ଚାରଣ ପାଇଁ ଜିହ୍ୱାର ଅଂଶ, ଆଉ କ'ଣ ନା ଗୋଟେ ଧ୍ୱନି ଉଚ୍ଚାରଣ ପାଇଁ ବୋଲି ଜିହ୍ୱା କେତିକି ଉଚ୍ଚତାକୁ ଯାଉଛି, ଠିକ୍ ଅଛି? ତ ଏଇ ସ୍ୱର ତ୍ରିକୋଣ କଥା ଏବେ ଯେଉଁ କହିଲି, ଏଇଟା ହେଉଛି କ'ଣ ନା ଗୋଟେ ସ୍ୱର ଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱାର ସର୍ବୋଚ୍ଚ ସ୍ଥିତି, ଠିକ୍? ଯେଉଁ ସମ୍ବୃତ କହିଲି, ଇଏ ହେଉଛି କ'ଣ ନା ଗୋଟେ ସ୍ୱର ଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱାର ସର୍ବୋଚ୍ଚ ସ୍ଥିତି। ୟାଠୁ ଉପରକୁ ଯାଇକି ଯଦି ଜିହ୍ୱା ଗୋଟେ ଧ୍ୱନି ଉଚ୍ଚାରିତ ହେଉଛି, ତାହେଲେ ସେ ବ୍ୟଞ୍ଜନ ଧ୍ୱନି ହେବ। ବୁଝିପାରିଲ କି? କିଛି ବୁଝିବାରେ ଅସୁବିଧା ହେଲା କହିଦିଅ ଆଉଥରେ, ତାହେଲେ କହିଦେବି ଆଉଥରେ ନହେଲେ। ସମସ୍ତେ ବୁଝିପାରିଲ?
ଆଉ ଥରେ କହିଦିଅନ୍ତୁ।
ଆଉଥରେ କହିଦେବି, ଦେଖ। ପ୍ରଥମ କହୁଛି, ଯେଉଁ ସ୍ୱରଧ୍ୱନି ମାନ ରହିଲା, ସେଇ ସ୍ୱରଧ୍ୱନିର ଗୁଣ ଆଉ ପ୍ରକୃତି ନିର୍ଦ୍ଧାରଣ କରିବା ପାଇଁ ହେଲେ ଆମକୁ ଦୁଇଟା ଆଧାରର ବିଚାର କରିବା ପାଇଁ ହେବ। ପ୍ରଥମ ଯେ ଯେତେବେଳେ ଜିଭ ରହୁଛି ଆମର, ଏଇ ଜିଭର କେଉଁ ଅଂଶକୁ ଆମେ ବ୍ୟବହାର କରୁଛନ୍ତି ଗୋଟେ ଧ୍ୱନି ଉଚ୍ଚାରଣ ବେଳେ, ସିଏ ଅଗ୍ର ହେଇପାରେ, ମଧ୍ୟ ହେଇପାରେ ବା କେନ୍ଦ୍ର ହେଇପାରେ ବା ପଶ୍ଚ ହେଇପାରେ, ଠିକ୍?
ତାପରେ ଆଉ ଗୋଟେ କ'ଣ ଦେଖୁଛନ୍ତି ନା ଯେଉଁ ଜୀବ ରହିଛି ସେ କେତେ ଉଚ୍ଚାକୁ ଉଠୁଛି। ଠିକ୍ ଅଛି, ଏଇଟା ହେଉଛି ତାର ସୀମା। କେଉଁ ଉଚ୍ଚାକୁ ସିଏ ଉଠିକି ଧ୍ୱନିଟା ଉଚ୍ଚାରିତ ହେଉଛି, ସିଏ ହେଉଛି ଆଉ ଗୋଟେ ମାନେ ବିଷୟ ଆମେ ଯେଉଁଟାକି ଧ୍ୟାନ ଦେବା। ତେବେ ଏଇ ଯେଉଁ ଉଚ୍ଚଟା, ଯେମିତିକି ଜୀବର ଅଂଶଟାକୁ ଆମେ କ'ଣ ଅଗ୍ର, କେନ୍ଦ୍ର ଆଉ ପଶ୍ଚ ଭାବରେ ବିଭାଜନ କଲେ, ସେମିତି ହିଁ ଜୀବ ଯେଉଁ ଉଚ୍ଚାକୁ ଉଠୁଛି ତାକୁ ମଧ୍ୟ ଆମେ ଚାରିଟା ସ୍ଥିତି ଭାବରେ ବିଭାଜିତ କରିଥାନ୍ତି। କ'ଣ? ସର୍ବନିମ୍ନ ସ୍ଥିତିଟା ହେଉଛି ଆମର କ'ଣ ନା ବିବୃତ, ତାର ଉପର ସ୍ତରଟା ହେଲା ଅର୍ଦ୍ଧ ବିବୃତ, ତାର ଉପର ସ୍ତରଟା ହେଲା ଅର୍ଦ୍ଧ ସମ୍ବୃତ, ସର୍ବୋଚ୍ଚ ସ୍ତରଟା ହେଲା ଆମର ସମ୍ବୃତ। ବୁଝିପାରିଲ ତ? ଏଇଭଳିଆ ସ୍ଥିତି ଗୁଡ଼ାକୁ ନେଇକି ଆମେ ବ୍ୟବହାର କରିଥାନ୍ତି। ଆଉ ଏଇ ସମ୍ବୃତ ସ୍ତରରୁ ଯଦି ଗୋଟେ ଉପରକୁ ଯାଇକି ଗୋଟେ ଧ୍ୱନି ଉଚ୍ଚାରିତ ହେଉଛି, ତାହେଲେ ତାକୁ ଆମେ କ'ଣ କହିଥାନ୍ତି ନା ବ୍ୟଞ୍ଜନ ଧ୍ୱନି। ଏଇ ସମ୍ବୃତ ସ୍ଥିତିଟା ହିଁ ଆମର ସ୍ୱର ସୀମା ବୋଲି ମଧ୍ୟ କୁହାଯାଇଥାଏ। ହେଲା, ଏତିକି ଜିନିଷ ମନେ ରଖ ସମସ୍ତେ। ଏବେ ବୁଝିପାରିଲ ସମସ୍ତେ?
ଆଜ୍ଞା ମ୍ୟାମ୍।
ଠିକ୍ ଅଛି। ତ ନେକ୍ସଟ ଏବେ ଆମେ ଦେଖିବା କ'ଣ? ତ ହଁ, ଏଇଠି ଯେଉଁ ଅର୍ଦ୍ଧସ୍ୱର କଥା କୁହାଗଲା, ଏଇଠି ଦେଖ ସେଇ ବିବୃତ, ସମ୍ବୃତ ଏସବୁ କଥା ଆମକୁ କୁହାହେଇଛି। ତ ଏଇଠି କ'ଣ ଦେଖ ଲେଖା ହେଲା ନା ଏଇ ଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱା ଏକ ସମ୍ବୃତ ସ୍ଥାନରୁ ବିବୃତ ସ୍ଥାନ ଆଡ଼କୁ ଗତି କରିଥାଏ। ଅର୍ଥ କ'ଣ ନା ଏଇ ଯେଉଁ ସମ୍ବୃତ ସ୍ଥାନ ରହିଛି, ଏଇ ସମ୍ବୃତ ସ୍ଥାନରୁ ବିବୃତ ସ୍ଥାନ ଦେଇକି ସେ ଗତି କରେ। ଆଉ ସେଇଥିପାଇଁ ବୋଲି କ'ଣ ହେଇଥାଏ ନା ଆମର ଯେଉଁ ଧ୍ୱନି ଗୁଡ଼ାକ ନା ପୁରା ସ୍ୱର ନା ପୁରା ବ୍ୟଞ୍ଜନ ହିସାବରେ ଯାଇଥାନ୍ତି। ଏଇ ଧ୍ୱନି ଦୁଇଟାକୁ ଆମେ କ'ଣ ଅର୍ଦ୍ଧସ୍ୱର ବୋଲି କହିଥାନ୍ତି ଆଉ ଅର୍ଦ୍ଧ ବ୍ୟଞ୍ଜନ ବୋଲି କହିଥାନ୍ତି। ତେବେ ଏଇ ଧ୍ୱନି କିଏ କିଏ? ସେ ହେଉଛନ୍ତି ୟ ଆଉ ୱ। ଏଇ ଦୁଇଟାକୁ ଆମେ କହିଥାନ୍ତି ଅର୍ଦ୍ଧସ୍ୱର ପୁଣି ଅର୍ଦ୍ଧ ବ୍ୟଞ୍ଜନ ବୋଲି। ଏବେ ସମସ୍ତେ ବୁଝିପାରିଲ? ଦେଖ, ନେକ୍ସଟ ଆଉ ଗୋଟେ ଜିନିଷ ହେଲା କି ଏଇ ଯେଉଁ ସ୍ଲାଇଡ଼ଟା ଅଛି, ଏଇଟା ସମସ୍ତେ ନିଜେ ନିଜେ ପଢ଼ିବ, କାହିଁକିନା ତମମାନଙ୍କ ଭିତରେ ବହୁତ ଜଣ ଥିବ ଯେଉଁମାନେ କି ଯେଉଁ ଉଚ୍ଚାରଣ ଅବୟବ, ଉଚ୍ଚାରଣ ସ୍ଥାନ ଗୁଡ଼ାକ ରହିଛି, ସେ ଜିନିଷ ଗୁଡ଼ାକୁ ବୁଝିପାରୁନଥିବ। ଏଇଠି ମୁଁ ଏବେ କଣ୍ଠ କହିଦେଉଛି, ଉପର କୋମଳ ତାଳୁ ବା କଠିନ ତାଳୁ ଏମିତି କହୁଛି, ସେଇ ଜାଗା ଗୁଡ଼ାକ ତୁମେ ଯଦି ବୁଝିପାରୁନ ତାହେଲେ ଏଇଠି ତମମାନଙ୍କ ପାଇଁ ଜିନିଷ ଗୁଡ଼ାକ ଅଛି। ଏଇ ସ୍ଲାଇଡ଼ ଦୁଇଟା ସମସ୍ତେ ପଢ଼ିଦେବ, ତାହେଲେ ବହୁତ ଭଲସେ ବୁଝି ଯାଇପାରିବ। ନେକ୍ସଟ ଆମର ଏଠି ଆହୁରି ବିଭାଜନଟା ଦିଆହେଇଛି। ଯେଉଁ ଆମର ଓଡ଼ିଆ ବର୍ଣ୍ଣମାଳା ରହିଲା, ସେଇ ବର୍ଣ୍ଣମାଳାର ଯେଉଁ ଉଚ୍ଚାରଣ ସ୍ଥାନ ଆଧାରରେ ଆମେ ଯେଉଁ ଧ୍ୱନି ପ୍ରକାର ଭେଦ ଗୁଡ଼ାକ ବିଭାଜନ କରନ୍ତି, ଯେମିତିକି ସ୍ପର୍ଶ ଧ୍ୱନି ଭାବରେ ଆମେ ଦେଖୁଛନ୍ତି, ନାସିକ୍ୟ ଧ୍ୱନି ଭାବରେ ଆମେ ଦେଖୁଛନ୍ତି, ଏଗୁଡ଼ାକର ବିଭାଜନ ଏଠି ଦିଆହେଇଛି। ଏଟା ବି ସମସ୍ତେ ନିଜେ ପଢ଼ିବ, ଏଥିରେ କିଛି ପଢ଼େଇଲା ଭଳିଆ ଜିନିଷ ନାହିଁ। ଠିକ୍ ଅଛି। ତେବେ ନେକ୍ସଟ ଆମେ ଏଇଠି କ'ଣ ଦେଖିବା ନା ଆମର ଏଇ ଯେଉଁ କ ଠୁ ମ ପର୍ଯ୍ୟନ୍ତ ଯେଉଁ 25 ବର୍ଣ୍ଣର ବିଭାଜନ କଥା, ତ ଆମେ ସମସ୍ତେ ଜାଣିଛନ୍ତି କ ଠୁ ମ ପର୍ଯ୍ୟନ୍ତ କୁହାଯାଏ ବର୍ଗୀୟ ବ୍ୟଞ୍ଜନ। କିଏ ମୋତେ କହିବ ଅବର୍ଗୀୟ ବ୍ୟଞ୍ଜନରେ କେତେଟା ଧ୍ୱନି ଆସିଥାନ୍ତି ଆମର?
32ଟା ମ୍ୟାମ୍।
ଅବର୍ଗୀୟ ବ୍ୟଞ୍ଜନରେ
32ଟା ମ୍ୟାମ୍, ମାନେ ଧ୍ୱନି ତ 32ଟା ଧ୍ୱନି।
କ'ଣ କ'ଣ?
କଣ କଣ ମନେ ନାହିଁ।
ଆଚ୍ଛା, ଅବର୍ଗୀୟ ବ୍ୟଞ୍ଜନରେ କେତେଟା ଧ୍ୱନି ଆସନ୍ତି? ଧ୍ୱନି କେତେଟା ଆସିଥାଏ ଅବର୍ଗୀୟ ବ୍ୟଞ୍ଜନରେ ଆମର? ଆରେ କେହି ଜଣେ କହିଦିଅରେ। ଆମର ଟୋଟାଲ ରହିଲା 39ଟା, ଆଉ ଆମେ ଦେଖିଦେଲେ 25ଟା ବର୍ଗୀୟ ବ୍ୟଞ୍ଜନ, ତାପରେ 32ଟା କେମିତି ଅବର୍ଗୀୟ ବ୍ୟଞ୍ଜନ ଆସିଲା ମୋତେ ଯିଏ କହିଲ ସେଇଟା ଟିକେ କହିଲ ମୋତେ ଟିକେ ଫାର୍ଷ୍ଟରେ। ଆନ୍ସର୍ ତ ଦଉଥାଅ ରେ ପିଲେ, ଏମିତି ସମସ୍ତେ ଯଦି ଚୁପଚାପ ରହିବ ତାହେଲେ କ'ଣ, ତାହେଲେ ମୋତେ ଆଉ କିଛି ପଚାରିବା ଦରକାର ନାହିଁ। ଏଥର ମୁଁ କଣ୍ଟିନ୍ୟୁଅସଲି ପଢ଼ଉଥିବି, କୌଣସି ପ୍ରକାର କିଛି ପଚାରିବା ଦରକାର ନାହିଁ। କିଛି ବୁଝିଲ ନ ବୁଝିଲ, ଜାଣିବାର ଅଛି ନ ଅଛି, କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ କଣ୍ଟିନ୍ୟୁଅସଲି ଏଥର ପଢ଼ଉଛି, ଆଉ କିଛି ପଚାରୁନି। ଠିକ୍ ଅଛି। ଦେଖ ତ ପ୍ରଥମ ତ ଆମେ ବର୍ଗ ଗୁଡ଼ାକୁ ଦେଖିଲେ,
ମାନେ ପଚାରନ୍ତୁ ଯେ ଆମେ ଜାଣିନେ ନା।
ଆମେ ବର୍ଗ ଗୁଡ଼ାକ ଦେଖିଲେ ହେଲା। ତ ପ୍ରଥମ ଦେଖିଲେ ଆମେ କ'ଣ ନା କ ବର୍ଗ, ଖ ବର୍ଗ, କ, ଚ, ଟ, ତ, ପ ବୋଲି ଆମେ କହିଥାନ୍ତି। ଆଉ ସବୁ ବର୍ଗରେ ଆମେ ଜାଣିଛନ୍ତି କ'ଣ ନା 5ଟା ଲେଖାଏଁ ବ୍ୟଞ୍ଜନ ରହିଥାନ୍ତି। ଗୋଟେ ଥାଏ ନାସିକ୍ୟ ବ୍ୟଞ୍ଜନ, ଆଉ ବାକି ଗୁଡ଼ାକ ତାର ଉଚ୍ଚାରଣ ସ୍ଥାନ ଅନୁଯାୟୀ ଆମେ ଦେଖିବାକୁ ପାଇଲେ। ତ ଯେଉଁ କ ବର୍ଗ ରହିଲା, ଏଇ କ ବର୍ଗର ଯେତେବେଳେ ଆମେ ଉଚ୍ଚାରଣ କରନ୍ତି, ଧ୍ୱନି ଉଚ୍ଚାରଣ ବେଳେ କ'ଣ ହେଇଥାଏ ନା ଆମର ଯେଉଁ ମୁଖ ବିବର ରହୁଛି, ସେଥିରେ ଯେଉଁ ଜିଭ ରହିଲା ଆମର, ତାର ପଶ୍ଚାତ ଭାଗଟା ଅପସୃତ ହେଇଥାଏ ଆଉ କୋମଳ ତାଳୁକୁ କ୍ଷଣ ପାଇଁ ବୋଲି ସ୍ପର୍ଶ କରିଥାଏ, ଯାହାଦ୍ୱାରା କି ଯେଉଁ ଶ୍ୱାସନଳୀରୁ ନିର୍ଗତ ବାୟୁଟା ଅବରୁଦ୍ଧ ହେଇକି ହଠାତ୍ରେ ମୁକ୍ତ ହେଇଯାଏ। ସେଇଥିପାଇଁ ବୋଲି ଏଗୁଡ଼ାକୁ ଆମେ କ'ଣ କହିଥାନ୍ତି ନା କଣ୍ଠ୍ୟ ବର୍ଣ୍ଣ ବୋଲି କହିଥାନ୍ତି। ତ ଏଇଠି ଦେଖ, ଯେଉଁ ଅବରୋଧଟା ଘଟିଲା, ସେ ଅବରୋଧଟା କେଉଁଠି ଘଟିଲା? କଣ୍ଠ ପାଖରେ ଘଟିଲା। ସେଇଥିପାଇଁ ବୋଲି ଆମେ ତାକୁ କ'ଣ ଦେଖିଲେ ନା କଣ୍ଠ୍ୟ ବ୍ୟଞ୍ଜନ କହିଲେ। ତ ଏଇଠି ଦେଖ, ଜିଭର କେଉଁ ଭାଗ ବ୍ୟବହାର ହେଲା? ପଶ୍ଚାତ ଭାଗ। ତ ଧର ପଚରାଯିବ ଯେ କଟା ବା କ ବର୍ଗର ଧ୍ୱନି ଗୁଡ଼ାକ କେଉଁ ଧରଣର ଧ୍ୱନି, ଯଦି ଜିହ୍ୱାର ବ୍ୟବହୃତ ଅଂଶ ଆଧାରରେ ପଚରାଯିବ, ତାହେଲେ ତୁମେ କହିପାରିବ କ'ଣ ନା ପଶ୍ଚ ଧ୍ୱନି ବୋଲି କହିପାରିବ। ସେମିତି ହିଁ ଏଇଠି ଦେଖ, ଚ ବର୍ଗ କଥା କୁହାହେଉଛି। ଚ ବର୍ଗର ଯେଉଁ ଧ୍ୱନି ଗୁଡ଼ାକ ରହିଲା, ସେଇଟା ଉଚ୍ଚାରଣ ବେଳେ କ'ଣ ହେଇଥାଏ? ଜିଭର ଅଗ୍ରଭାଗ କଠୋର ତାଳୁକୁ ସ୍ପର୍ଶ କରିଥାଏ ଆଉ ଶ୍ୱାସନଳୀରୁ ଯେଉଁ ଆମର ବହିର୍ଗତ ହେଉଥିଲା ବାୟୁଟା, ତାକୁ ସେ ମୁଖ ବିଭରରେ କ୍ଷଣେ ମାତ୍ର ବାଧା ଦେଇଥାଏ। ତ ସେଇଥିପାଇଁ ବୋଲି ତାକୁ ଆମେ କ'ଣ କହିଲେ ନା ତାଲବ୍ୟ ବର୍ଣ୍ଣ ବୋଲି କହିଲେ। ତ ଏଇଠି ଦେଖ, ପ୍ରଥମତଃ କ'ଣ ବ୍ୟବହାର ହେଲା ନା ଜିହ୍ୱା ତ ବ୍ୟବହାର ହେଲା, ଜିହ୍ୱାର କେଉଁ ଭାଗ? ଅଗ୍ରଭାଗ ବ୍ୟବହାର ହେଲା। ତା ସାଙ୍ଗରେ ସେ ତାଳୁ ଆମର ବ୍ୟବହାର କଲା। ତ ସେଇଥିପାଇଁ ଇଏ ହେଲେ ତାଲବ୍ୟ ବର୍ଣ୍ଣ। ସେମିତି ହିଁ ଟ ବର୍ଗ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ କ'ଣ ହେଇଥାଏ ନା ଜିଭ କଠିନ ତାଳୁ ହଉ ଆଉ କୋମଳ ତାଳୁ, ଏଇମାନଙ୍କର ସୀମାକୁ ବା ଯେଉଁ ପ୍ରାଚୀନ ବୈଜ୍ଞାନିକ ଭାଷାରେ ଯେଉଁ ମୂର୍ଦ୍ଧା ବୋଲି ଆମେ କହୁଛନ୍ତି, ସେଇ ମୂର୍ଦ୍ଧାକୁ ସ୍ପର୍ଶ କରିକି ସେ ଉଚ୍ଚାରିତ ହୋଇଥାଏ। ସେଇଥିପାଇଁ ବୋଲି ଆମେ ତାକୁ କ'ଣ କହିଲେ ନା ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କହିଥାନ୍ତି। ସେମିତି ତ ବର୍ଗ କଥା ଆମେ ଦେଖିବା। ଏଇଥିରେ ଯେଉଁ ବ୍ୟଞ୍ଜନ ଗୁଡ଼ାକ, ଏମାନେ କ'ଣ ନା ଓଡ଼ିଆ ଭାଷୀମାନେ ଉଚ୍ଚାରଣ କଲାବେଳେ ଜିହ୍ୱାର ଯେଉଁ ଅଗ୍ର ଅଂଶଟା ରହୁଛି, ସିଏ କ'ଣ ହେଇଥାଏ ନା ଦାନ୍ତ ମାଢ଼ିକି ସ୍ପର୍ଶ କରେ, ଆଉ ସେଇଥିପାଇଁ ୟାକୁ ଆମେ ଦନ୍ତ୍ୟ ବର୍ଣ୍ଣ ବୋଲି କହିଥାନ୍ତି। ହେଲା, ତାପରେ ଆହୁରି ଗୋଟେ ଯୁକ୍ତି ଅଛି ଯେ ୟାକୁ ଆମେ ଦନ୍ତ ମୂଳୀୟ ବୋଲି କହିବା ଆବଶ୍ୟକ। ଯେମିତିକି ତମେ ନିଜେ ବି ଉଚ୍ଚାରଣ କର, ତ, ଥ, ଦ, ଧ, ନ ଉଚ୍ଚାରଣ କଲାବେଳେ ତମକୁ ଲାଗିବ ଯେ ଦାନ୍ତକୁ ନୁହଁ, ଦାନ୍ତର ମୂଳକୁ ସିଏ ସ୍ପର୍ଶ କରୁଛି। ସେଇଥିପାଇଁ ଦନ୍ତମୂଳୀୟ ବୋଲି ବି କିଛି ଆଲୋଚକ କହିଥାନ୍ତି। ପରବର୍ତ୍ତୀ ଆମେ ଦେଖିଲେ ପ ବର୍ଗ କଥା। ସେ ଏଇ ଯେଉଁ ପ ବର୍ଗର ଉଚ୍ଚାରଣ ବେଳେ ବା ପ ବର୍ଗର ଧ୍ୱନି ଗୁଡ଼ାକୁ ଉଚ୍ଚାରଣ କଲାବେଳେ ଆମ ଯେଉଁ ଶ୍ୱାସନଳୀରୁ ବାୟୁଟା ବହିର୍ଗତ ହେଉଛି, ସିଏ ଓଠ ଦ୍ୱାରା ଅଳ୍ପ ସମୟ ପାଇଁ ବୋଲି ଅବରୁଦ୍ଧ ହୋଇଥାଏ। ସେଇଥିପାଇଁ ବୋଲି ୟାକୁ ଆମେ କ'ଣ କହିଥାନ୍ତି ନା ଓଷ୍ଠ୍ୟ ବର୍ଣ୍ଣ ବୋଲି କହିଥାନ୍ତି। ବାକି ଆମେ ଦେଖିଲେ ଯେଉଁ ନାସିକ୍ୟ ବର୍ଣ୍ଣ ଗୁଡ଼ାକ ରହିଛି, ସେ ୱ, ନ୍ୟ, ଣ, ନ, ମ ରହିଲେ, ଏମାନଙ୍କୁ ଆମେ କ'ଣ କହିପାରିବା ନା ଶ୍ୱାସନଳୀରୁ ଯେଉଁ ବାୟୁଟା ବହିର୍ଗତ ହେଉଛି, ସେ କ'ଣ ହେଉଛି ନା ଆଂଶିକ ଭାବରେ ହଉ, ମାନେ ଆଂଶିକ ଭାବରେ ସେ ନାସିକା ଦେଇକି ବାହାରି ଯାଉଛି। ସେଇଥିପାଇଁ ବୋଲି ତାକୁ ଆମେ ଅନୁନାସିକ ବର୍ଣ୍ଣ ବୋଲି ମଧ୍ୟ କହିଥାନ୍ତି। ଠିକ୍। ଆଉ ଏଇ ଯେଉଁ ଏକକ ନ୍ୟ କଥା କୁହାଯାଉଛି, ଏଇ ନ୍ୟ ଧ୍ୱନି ଓଡ଼ିଆରେ ନାହିଁ ବୋଲି ମଧ୍ୟ କୁହାଯାଇଛି ଏଇଠି। ପରବର୍ତ୍ତୀ ଆମେ ଯଦି ଦେଖୁଛନ୍ତି, ତାହେଲେ ସେ କ'ଣ କହିଲେ ନା ବର୍ଗର ଯେଉଁ ପ୍ରଥମ ଦୁଇଟି ବର୍ଣ୍ଣକୁ ଅଳ୍ପ ପ୍ରାଣ ଆଉ ଦ୍ୱିତୀୟ ଚତୁର୍ଥ ବର୍ଣ୍ଣକୁ ମହାପ୍ରାଣ ବୋଲି କହିଥାନ୍ତି। ଠିକ୍। ତାପରେ ଅଳ୍ପ ପ୍ରାଣ ବର୍ଣ୍ଣ ଉଚ୍ଚାରଣ ଅପେକ୍ଷା ମହାପ୍ରାଣ ବର୍ଣ୍ଣ ଉଚ୍ଚାରଣରେ ମୁହଁ ବାଟେ ଅଧିକ ପବନ ଯାଏ। ଯେମିତିକି ଏବେ ଟିକେ ଆଗରୁ ଏସ୍କେ କହିଲେ ଯେ କ'ଣ ନା ଆମକୁ ଅଧିକ ପ୍ରାଣବାୟୁର ପ୍ରୟୋଗ କରିବା ପାଇଁ ହେଇଥାଏ। ସେମିତି ପରବର୍ତ୍ତୀ ଆମେ ଯଦି ଦେଖୁଛନ୍ତି, ତାହେଲେ ଏ ଯେଉଁ ସ୍ୱର ଆଉ ବ୍ୟଞ୍ଜନ ବର୍ଣ୍ଣ ବ୍ୟତୀତ ଓଡ଼ିଆରେ ଆମେ ଆହୁରି କ'ଣ ଦେଖିଥାନ୍ତି ନା ୟ, ର, ଳ, ତାପରେ ୱ, ସ, ହ, ଏଇସବୁ ଗୁଡ଼ାକୁ ଦେଖିଥାନ୍ତି। ତେବେ ଏଇଗୁଡ଼ାକୁ ଆମେ ଅନ୍ତଃସ୍ଥ ବର୍ଣ୍ଣ ବୋଲି କହିଥାନ୍ତି। ଠିକ୍। ତ ୟା ବ୍ୟତୀତ ଯେଉଁ ଳ ରହିଲା, ତାର ଉଚ୍ଚାରଣ ମଧ୍ୟ ଓଡ଼ିଆ ଭାଷାରେ ଗୋଟିଏ ବୈଶିଷ୍ଟ୍ୟ ବୋଲି ଆମେ କହିପାରିବା। କାହିଁକି ୟାକୁ ବୈଶିଷ୍ଟ୍ୟ ବୋଲି କୁହାଗଲା? ତମମାନଙ୍କୁ ଆଗରୁ ବି କହିଥିଲି ବୋଧେ ସଂସ୍କୃତ ଭାଷା କଥା ପଢ଼େଇଲା ବେଳେ ଯେ ଏଇ ଳ ଧ୍ୱନିଟାର ସ୍ୱତନ୍ତ୍ର ଉଚ୍ଚାରଣ ଆମକୁ ସେ ସମୟରେ ଦେଖିବାକୁ ମିଳିନଥିଲା ବା ସ୍ୱତନ୍ତ୍ର ଓଡ଼ିଆ ରୂପ ଆସିବା ପୂର୍ବରୁ ଆମକୁ ଦେଖିବାକୁ ମିଳିନଥିଲା ପ୍ରାୟତଃ ଏଇ ଳ ଧ୍ୱନିର ବ୍ୟବହାର। ସେଇଥିପାଇଁ ବୋଲି ଏଇଟା ଗୋଟେ ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ବୋଲି କୁହାହେଉଛି। ନେକ୍ସଟ ରହିଲା ଯେଉଁ ୟ, ର, ଲ, ଏଇ ପ୍ରଭୃତିକୁ ଆମେ ଅନ୍ତସ୍ଥ ବର୍ଣ୍ଣ କହିବାର କାରଣ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ଆଉ ସ୍ୱର ବର୍ଣ୍ଣର ମଧ୍ୟବର୍ତ୍ତୀ ଉଚ୍ଚାରିତ ହୋଇଥାଏ ଏଗୁଡ଼ାକ, ବା ମଧ୍ୟବର୍ତ୍ତୀ ସ୍ଥାନ ହେଉଛି ଏଇ ଧ୍ୱନି ଗୁଡ଼ାକର। ସେଥିପାଇଁ ୟାକୁ ଅନ୍ତଃସ୍ଥ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ସ୍ୱରବର୍ଣ୍ଣ ଉଚ୍ଚାରଣ ବେଳକୁ ବାୟୁ କ'ଣ ହେଇଥାଏ ନା କେଉଁଠି ବି ବାଧାପ୍ରାପ୍ତ ହୁଏନି ବା ଅବରୁଦ୍ଧ ହୁଏନି, ଗୋଟେ ଲକ୍ଷଣ ସ୍ୱରଧ୍ୱନିର। ସେମିତି ହିଁ ବ୍ୟଞ୍ଜନ ଉଚ୍ଚାରଣ ବେଳେ କ'ଣ ହେଇଥାଏ ନା ବାୟୁ ସ୍ପଷ୍ଟ ଭାବରେ ଅବରୁଦ୍ଧ ହୋଇଥାଏ। କିନ୍ତୁ ଏଇ ଯେଉଁ ଅନ୍ତଃସ୍ଥ ଧ୍ୱନିମାନଙ୍କର ଉଚ୍ଚାରଣ ବେଳକୁ ଏଇ ଯେଉଁ ବାୟୁର ପଥଟା ରହିଲା ସଂକୀର୍ଣ୍ଣ ହେଇଯାଏ ବା ମୁଖ ବିବରର ଯେଉଁ ବାୟୁର ପଥ ଅଳ୍ପ ଅବରୁଦ୍ଧ ମଧ୍ୟ ହେଇଯାଏ। ସେଇଥିପାଇଁ ଇଏ ସ୍ୱର ନୁହଁ କି ବ୍ୟଞ୍ଜନ ନୁହଁ, ଗୋଟେ ମଧ୍ୟବର୍ତ୍ତୀ ବର୍ଣ୍ଣ ବୋଲି କୁହାଯାଇଥାଏ। ତ କିଏ କିଏ ରହିଲେ ଏ ଭିତରେ? ୟ, ର ଆଉ ଲ, ଏଇ ତିନିଟାର ନାଁ ମଧ୍ୟ ମନେ ରଖ।
ଠିକ୍ ଅଛି। ଏବେ ଅର୍ଦ୍ଧସ୍ୱର ଅର୍ଦ୍ଧ ବ୍ୟଞ୍ଜନ ଆଉ ଅନ୍ତଃସ୍ଥ ବ୍ୟଞ୍ଜନ, ଏଇ ଦୁଇଟାରେ କେହି ବି କନଫ୍ୟୁଜ୍ ହେବନି। ଅର୍ଦ୍ଧସ୍ୱର ଅର୍ଦ୍ଧ ବ୍ୟଞ୍ଜନ କୁହାଯିବାର କାରଣ ଅଲଗା, ଆଉ ଅନ୍ତଃସ୍ଥ ବ୍ୟଞ୍ଜନ କୁହାଯିବାର କାରଣ ଅଲଗା। ସେଇଠି ଯିବାର ବ୍ୟବହୃତ ଅଂଶ ବା ଯିବାର ଯେଉଁ ଉଠୁଛି ସେ ଉଚ୍ଚତା, ସେଇଟାକୁ ନେଇକି ବିଭାଜନଟା ହେଇଛି ଅର୍ଦ୍ଧସ୍ୱର ଅର୍ଦ୍ଧ ବ୍ୟଞ୍ଜନ। ଆଉ ଏଇଠି ୟାକୁ ଅନ୍ତଃସ୍ଥ କୁହାଯିବାର କାରଣ କ'ଣ ନା ଯେଉଁ ନିଶ୍ୱାସ ବାୟୁଟା ଆମର ଆସୁଛି ତାରି ଆଧାରରେ ୟାକୁ ଅନ୍ତଃସ୍ଥ ବ୍ୟଞ୍ଜନ କୁହାହେଇଛି। ବୁଝିପାରିଲ ସମସ୍ତେ କି କାହାର ଏଇ ଜାଗାରେ ଡାଉଟ୍ ରହିଲା ଯେ ମ୍ୟାମ୍ ଇଏ ବି ତ ଦୁଇଟା ଯାକର ଲକ୍ଷଣ ନେଉଛି, ତ ଆକୁ ବି ଅର୍ଦ୍ଧସ୍ୱର ଅର୍ଦ୍ଧ ବ୍ୟଞ୍ଜନ କାହିଁକି କହିବାନି? ଏମିତି କେହି ବି ବୁଝିବନି। ଠିକ୍ ଅଛି। ନେକ୍ସଟ ଦେଖ, ଅନ୍ତଃସ୍ଥ ଯେଉଁ ୟ ରହିଲା ସେଇଟା ଉଚ୍ଚାରଣ କଲାବେଳେ ଜୀବର ସମ୍ମୁଖ ଭାବଟା କ'ଣ ହେଇଥାଏ? କଠୋର ତାଳୁର ଅତି ପାଖକୁ ଯାଇଥାଏ। ପୁଣି ସ୍ୱରତନ୍ତ୍ରୀ ଯେଉଁ ଦୁଇଟା ରହିଛି ସେ କମ୍ପିତ ହୋଇଥାଏ, ଆଉ ଆକୁ ଆମେ ତାଲବ୍ୟ ଅର୍ଦ୍ଧସ୍ୱର ବୋଲି କହିଥାନ୍ତି। ପୁଣି ର ଉଚ୍ଚାରଣ ବେଳେ ଜୀବର ଯେଉଁ ଆଗ ଭାଗଟା ରହୁଛି ସେ ମୂର୍ଦ୍ଧା ଆଡ଼କୁ ଗତି କରିଥାଏ, ଆଉ ମୂର୍ଦ୍ଧାକୁ ସାମାନ୍ୟ ସ୍ପର୍ଶ କରିକି ସେ କମ୍ପିତ ହୋଇଥାଏ ବା ଯେଉଁ ହଲିଥାଏ ବୋଲି କୁହାହେଉଛି। ଆଉ ୟାକୁ ମୂର୍ଦ୍ଧନ୍ୟ ଅନ୍ତସ୍ଥ ବ୍ୟଞ୍ଜନ ବୋଲି କହିଥାନ୍ତି ଆମେ, ବା ମୂର୍ଦ୍ଧନ୍ୟ ଅନ୍ତସ୍ଥ ବର୍ଣ୍ଣ କିମ୍ବା କମ୍ପିତ ବୋଲି କୁହାଯାଇଥାଏ। ତ କମ୍ପିତ ଲୋଡ଼ିତ କାହିଁକି କୁହାଯାଏ ସେସବୁ ଜିନିଷ ଆମେ ଦେଖିଦେଲେ। ନେକ୍ସଟ ରହିଲା ଲ। ଲ ଉଚ୍ଚାରଣ ବେଳେ ଯିବାର ଯେଉଁ ଆଗ ବିନ୍ଦୁଟା ରହୁଛି ସିଏ ତାଳୁର ଅଗ୍ରଭାଗ ବା ଦାନ୍ତର ମାଢ଼ିକୁ ସ୍ପର୍ଶ କରୁଥିବାରୁ ୟାକୁ ବା ସ୍ପର୍ଶ କରିବା ସହିତ ଜୀବର ଉଭୟ ପାର୍ଶ୍ୱ ବା ଏକ ପାର୍ଶ୍ୱରେ ବାୟୁ ବହି ନିର୍ଗତ ହେଉଥିବାରୁ ୟାକୁ ଆମେ ପାର୍ଶ୍ୱିକ ବର୍ଣ୍ଣ ବୋଲି କହିଥାନ୍ତି। ଆଉ ଏଥିରେ ସ୍ୱରତନ୍ତ୍ରୀ ଦ୍ୱୟର କମ୍ପନ ମଧ୍ୟ ହୁଏ। ପୁଣି ଓଡ଼ିଆ ଭାଷୀ ଯେଉଁ ଲ ଉଚ୍ଚାରଣ କଲାବେଳେ ତାର ଜିହ୍ୱା ଦାନ୍ତକୁ ସ୍ପର୍ଶ କରୁନଥିବାରୁ ଏବଂ ଦାନ୍ତ ମୂଳକୁ ସ୍ପର୍ଶ କରୁଥିବାରୁ ୟାକୁ ଦନ୍ତ୍ୟ ବର୍ଣ୍ଣ ନ କହି ଦନ୍ତ ମୂଳୀୟ ବୋଲି କୁହାଯାଇପାରେ ବୋଲି କୁହାହେଉଛି। ଆଉ ଗୋଟେ କେଉଁ ଆମେ ଦେଖିଥିଲେ ପାର୍ଶ୍ୱିକ ବ୍ୟଞ୍ଜନରେ? ଗୋଟେ ଲ, ଆଉ ଗୋଟେ କିଏ ପାର୍ଶ୍ୱିକ ବ୍ୟଞ୍ଜନ? ଗୋଟେ ଆମେ ଲ କୁ ଦେଖିଲେ ପାର୍ଶ୍ୱିକ ବ୍ୟଞ୍ଜନ ଭାବରେ, ଆରଟା କ'ଣ ଥିଲା ପାର୍ଶ୍ୱିକ ବ୍ୟଞ୍ଜନ?
ଳ ଥିଲା ମ୍ୟାମ୍।
ଳ ଥିଲା। କୋଉଟା ଏକ ପାର୍ଶ୍ୱିକ, କୋଉଟା ଦୁଇ ପାର୍ଶ୍ୱିକ?
ଳ ଟା ଏକ ପାର୍ଶ୍ୱିକ, ଲ ଟା ଦୁଇ ପାର୍ଶ୍ୱିକ।
ଏକ୍ଜାକ୍ଟଲି। ଏ ଜିନିଷ ଗୁଡ଼ାକ ବାରମ୍ବାର ଯେତେ ମନେ ପକାଇବା ପାଇଁ ଚେଷ୍ଟା କରିବ, ଧର କିଛି ଗୋଟେ ମୁଁ ପଚାରୁଛି ବା ତମେ କିଛି ଗୋଟେ କରୁଛ, ସେଇଟା ବାରମ୍ବାର ମନେ ପକାଇଦେଲେ ଏଗୁଡ଼ା ସହଜ ହେବ ମନେ ରହିବାରେ। ଠିକ୍ ଅଛି। ନେକ୍ସଟ ଦେଖ, ପୁଣି ଆମେ ଦେଖିଲେ ୱ କଥା। ତ ଯେଉଁ ସଂସ୍କୃତର ଯେଉଁ ୱ ରହିଲା, ଏଇ ୱଟା ଏକକ ହୋଇ ରହିଲେ ଆଉ ଓଡ଼ିଆରେ ବର୍ଗୀୟ ବ ଭାବରେ ଉଚ୍ଚାରିତ ହେଇଥାଏ। ହେଲା, ଯେଉଁଟା ଆମେ ଦେଖନ୍ତି ବର୍ଣ୍ଣମାଳା କହିଲା ବେଳକୁ କ'ଣ ବ ବୋଲି ଉଚ୍ଚାରଣ କରିଦେଇକି ଆମେ ଯାଇଥାନ୍ତି। କିନ୍ତୁ ବ୍ୟଞ୍ଜନ ଧ୍ୱନିର ଯଦି ଅବ୍ୟବହିତ ପରେ, ମାନେ ଗୋଟେ ବ୍ୟଞ୍ଜନ ଧ୍ୱନି ସାଙ୍ଗରେ ଯଦି ବ୍ୟବହାର ହେଉଛି, ତାହେଲେ ଇଏ ଠିକ୍ ଭାବରେ ଅପେକ୍ଷାକୃତ ମାନେ ଉଚ୍ଚାରିତ ହେଇଥାଏ। ପୁଣି ୟାର ଯେଉଁ ଉଚ୍ଚାରଣ ସମୟରେ ଜୀବ ଉ ସ୍ଥାନରେ ରହିକି ଅପେକ୍ଷାକୃତ ବିବୃତ ସ୍ୱର ଉଚ୍ଚାରଣ କରିବା ସ୍ଥାନକୁ ଶୀଘ୍ର ଯାଏ। ବିବୃତ ଏ କଥାଟା ଯେଉଁ କୁହାଯାଉଛି, ଏଇଟା କ'ଣ ଆମର ଜିହ୍ୱାର ଉଚ୍ଚତା କଥା କୁହାଯାଉଛି। ତ ସେଇ ମାନେ ବିବୃତ ସ୍ୱର ଉଚ୍ଚାରଣ କରିବା ସ୍ଥାନକୁ ଶୀଘ୍ର ଯାଇଥାଏ, ଆଉ ତା ଦ୍ୱାରା ସ୍ୱରତନ୍ତ୍ରୀ କମ୍ପିତ ହୁଏ। ପୁଣି ଜୀବର ଯେଉଁ ପଶ୍ଚାତ ଭାଗ ରହିଛି ସିଏ ଉତ୍ତୋଳିତ ହେଇଯାଏ, ମାନେ ଉପରକୁ ଉଠିଯାଏ, ଆଉ ଓଠଟା ଗୋଲାକୃତି ହେଇକି ସ୍ୱାଭାବିକ ଅବସ୍ଥା ଲାଭ କରିଥାଏ। ଠିକ୍ ଅଛି। ପୁଣି ଳ ଉଚ୍ଚାରଣ କଲାବେଳେ ଜୀବର ଅଗ୍ରଭାଗ ତାଳୁର ତଳେ ବକ୍ର ହେଇକି ହଠାତ୍ ମୂର୍ଦ୍ଧାକୁ ସ୍ପର୍ଶ କରିକି କ'ଣ ହେଇଥାଏ ନା ବେଗରେ ଆସିକି ପୁଣି ଅବସ୍ଥାନ କରେ ବୋଲି ଏହାକୁ ମୂର୍ଦ୍ଧନ୍ୟତର ବା ତାଡ଼ିତ ବ୍ୟଞ୍ଜନ ବୋଲି ମଧ୍ୟ କୁହାଯାଇପାରେ। ଠିକ୍। ତ ଏଇଠି ଦେଖ, ଆମେ ଯେଉଁ ୱ ଉଚ୍ଚାରଣ କଥା ଦେଖୁଛନ୍ତି, ସାଧାରଣତଃ ଯେମିତି ଏଇଠି କୁହାଗଲା ଯଦି ଏକକ ଉଚ୍ଚାରଣ ହେଉଛି ତାହେଲେ ଆମେ ତାକୁ ବ ବୋଲି ଉଚ୍ଚାରଣ କରିଦିଅନ୍ତି। ଆଉ ସାଧାରଣତଃ ଏଇ ୱଟା ଆମର ଓଡ଼ିଆ ଶବ୍ଦମାନଙ୍କରେ ଏତେ ବ୍ୟବହାର ନାହିଁ ମଧ୍ୟ। ଜୱାନ, ତାପରେ ଏମିତି କିଛିଟା ଯେଉଁ ଶବ୍ଦ ରହୁଛି ଆମର, ସେମିତିରେ ହିଁ ଆମେ ୱଟାକୁ ବ୍ୟବହାର କରିଥାନ୍ତି ପ୍ରାୟତଃ। ଠିକ୍। ତେବେ ନେକ୍ସଟ ଦେଖିବା ଆମେ ଆଉ କ'ଣ ଦେଖ ରହିଲା ଆମର। ତ ଏତିକି ଥିଲା। ନେକ୍ସଟ ରହିଲା ଯେଉଁ ଓଡ଼ିଆ ଭାଷୀମାନେ ସାଧାରଣତଃ କ'ଣ କରନ୍ତି ନା ତାଲବ୍ୟ ସ ଆଉ ମୂର୍ଦ୍ଧନ୍ୟ ସର ଉଚ୍ଚାରଣ କରନ୍ତି ନାହିଁ। ସଂସ୍କୃତର ଯେଉଁ ତାଲବ୍ୟ ମୂର୍ଦ୍ଧନ୍ୟକୁ ଆମେ ଦନ୍ତ ସ ଭାବରେ ଉଚ୍ଚାରଣ କରୁଛନ୍ତି। ଆଉ ସଂସ୍କୃତର ଯେଉଁ ସବିଶେଷ ବୋଲି ଆମେ ଦେଖିଲେ, ଏଇ ସମାସ ପଦଟିରେ ତିନିଟି ଯାକ ସ ଥିଲେ ମଧ୍ୟ ଆମେ ଯେତେବେଳେ ଉଚ୍ଚାରଣ କରନ୍ତି ସେଗୁଡ଼ାକୁ ଆମେ କ'ଣ ଦନ୍ତ ସ ଭାବରେ ମଧ୍ୟ ଉଚ୍ଚାରଣ କରିଥାନ୍ତି। ଆଉ ଏଇ ଦନ୍ତ୍ୟ ସ ଉଚ୍ଚାରଣ କଲାବେଳେ ଜୀବର ଯେଉଁ ଆଗ ଭାଗଟା ରହିଛି ସେ କ'ଣ ହେଇଥାଏ? କଠିନ ତାଳୁ ଆଡ଼କୁ ଉତ୍ତୋଳିତ ହୁଏ। ପୁଣି ତାଳୁ ଆଉ ଜିହ୍ୱା ସମୀପବର୍ତ୍ତୀ ବା ମଧ୍ୟବର୍ତ୍ତୀ ସ୍ଥାନ ଏତେ ସଂକୀର୍ଣ୍ଣ ହୁଏ ଯେ ଯେଉଁ ଆମର ବାୟୁ ନିର୍ଗତ ହେଉଛି, ସେ ସେଇ ସଂକୀର୍ଣ୍ଣ ସ୍ଥାନ ଦେଇକି ଗତି କରିଥାଏ ଆଉ ଘର୍ଷଣଜାତ ହୁଏ। ଘର୍ଷଣଜାତ ହେଲେ ଆମେ କେଉଁ ପ୍ରକାର ଧ୍ୱନି ଏବେ ଦେଖିଥିଲେ? ତ ସେଇ ଯେଉଁ ଜିଭର ଅଗ୍ରବିନ୍ଦୁ ଦନ୍ତର ମୂଳକୁ ସ୍ପର୍ଶ କରୁଥିବାରୁ ୟାକୁ ଦନ୍ତ୍ୟ ସ ନ କହି ଦନ୍ତ ମୂଳୀୟ କୁହାଯିବା ଉଚିତ ବୋଲି ମଧ୍ୟ କୁହାହେଉଛି। ପୁଣି ଆଧୁନିକ ଧ୍ୱନିଶାସ୍ତ୍ରରେ ଏଇ ପୂର୍ବୋକ୍ତ ସଂଘର୍ଷ ହେତୁ ୟାକୁ ଘୃଷ୍ଟ ବା ଫ୍ରିକେଟିଭ୍ ଧ୍ୱନି ବୋଲି କୁହାଯାଇଥାଏ। ଏ ଜିନିଷଟା ବି ମନେ ରଖ ସମସ୍ତେ। ଘୃଷ୍ଟଟା ଟିକେ ନୂଆ ଲାଗିବ, ମନେ ରହିବନି, ତ ମନେ ରଖିବା ପାଇଁ ଚେଷ୍ଟା କର, ଘୃଷ୍ଟ ବୋଲି ତାକୁ କୁହାଯାଇଥାଏ। ପୁଣି ଆହୁରି ଆମେ କ'ଣ ଦେଖିଲେ ନା ହ ଧ୍ୱନି କଥା ଦେଖୁଛନ୍ତି। ତ ଏଇ ଯେଉଁ ହ ଧ୍ୱନି ଉଚ୍ଚାରଣ ବେଳେ ସ୍ୱରତନ୍ତ୍ରୀର କମ୍ପନ ସହିତ ଶ୍ୱାସନଳୀରୁ ନିର୍ଗତ ବାୟୁ ଜୋରରେ ପ୍ରବାହିତ ହେବା ଫଳରେ କଣ୍ଠ ବିବରରେ ସାମାନ୍ୟ ଘର୍ଷଣ ମାତ୍ର ଶୁଣାଯାଏ। ଆଉ ଅ ଅପେକ୍ଷା ଏଥିରେ ବହିସ୍ମୃତ ବାୟୁର ମାତ୍ରା ଅଧିକ। ପୁଣି କଣ୍ଠ ଭିତରେ ଘର୍ଷଣ ହେଉଥିବାରୁ ୟାକୁ ସାଧାରଣତଃ କ'ଣ କୁହାଯାଏ ନା କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ ବା ବ୍ୟାକରଣିକ ମାନେ କହିଥାନ୍ତି। ତେବେ କଣ୍ଠ୍ୟ ସହିତ ଆକୁ ଆଉ ଗୋଟେ ଧ୍ୱନି ବୋଲି ମଧ୍ୟ କୁହାଯାଏ। କ'ଣ ପିଲେ? ସେଇଟା ବି ମନେ ରଖ ସମସ୍ତେ, କାକଲ୍ୟ ଧ୍ୱନି। ଏଥିରେ ଆଡ଼୍ ହେଇନି, ଯଦି ଚାହିଁବ ସମସ୍ତେ ଟିକେ ଲେଖି ନେଇଦିଅ ଏଇଟା। ୟାକୁ କାକଲ୍ୟ ଧ୍ୱନି ବୋଲି କୁହାଯାଏ। ଯେଉଁ ଆମର ସ୍ୱରତନ୍ତ୍ରୀ ରହିଲା, ସେ ସ୍ୱରତନ୍ତ୍ରୀର ଯେଉଁ ମଝି ବାଟଟା ରହୁଛି, ତାକୁ କାକଳ କୁହାଯାଏ, ହେଲା। ତ ସେଇ କାକଳର ଯେଉଁ ରହିଲା, ସେଥିରୁ କ'ଣ ହେଇଥାଏ ନା ହଠାତ୍ କିଛିଟା ବାୟୁ ନିର୍ଗତ ହେଇଥାଏ ଆଉ ଏଇ ଧ୍ୱନି ସୃଷ୍ଟି ହେଇଥାଏ। ସେଇଥିପାଇଁ ବୋଲି ୟାକୁ କାକଲ୍ୟ ଧ୍ୱନି ବୋଲି ମଧ୍ୟ ବି କୁହାଯାଇଥାଏ। ନେକ୍ସଟ ଆମେ ଦେଖିଲେ କ'ଣ ନା କ୍ଷକୁ। ତ କ୍ଷକୁ କେହି କେହି ଏକକ ବ୍ୟଞ୍ଜନ ବୋଲି ଧରନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଏହା ଯୁକ୍ତାକ୍ଷର ଆଉ କ ଆଉ ମୂର୍ଦ୍ଧନ୍ୟ ସ ମିଶ୍ରଣରେ ଉଚ୍ଚାରିତ ହେଇଥାଏ। କିନ୍ତୁ ଓଡ଼ିଆରେ ଏହା ସାଧାରଣତଃ କ୍ଷ ଭାବରେ ଉଚ୍ଚାରିତ ହୁଏ। ତ ଏଇ କାରଣରୁ ହିଁ ଯେଉଁ ଆମର ବର୍ଣ୍ଣମାଳାରେ 49 ଆଉ 50ର ଯେଉଁ ଗୋଟେ ଭେଦ ଆସିଥାଏ, ପ୍ରାୟତଃ ଏଇ ଗୋଟିଏ କାରଣ ପାଇଁ ବୋଲି ଦେଖିବାକୁ ମିଳେ। କିନ୍ତୁ ଆମେ ଯେହେତୁ ମାନେ ମନେ ରଖନ୍ତି ଯେଉଁ ବର୍ଣ୍ଣମାଳା କଥା, ତ ବର୍ଣ୍ଣମାଳା ଏମିତି ତ ଆସିବନି 49 50। ଯଦି 49 ରହୁଛି ତାହେଲେ 50 ରହିବନି, ଯଦି 50 ରହୁଛି ତାହେଲେ 49 କେବେ ବି ରହିବନି। କିନ୍ତୁ ଆନ୍ସର୍ କଲାବେଳେ ଏ ପଏଣ୍ଟଟା ଟିକେ ମନେ ରଖିବ ସମସ୍ତେ। ନେକ୍ସଟ ରହିଲା, ଓଡ଼ିଆର ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କରିବାରେ କେତେକ ସ୍ଥଳରେ ଜିହ୍ୱାର ଯେଉଁ ଆଗ ଭାଗଟା ରହୁଛି ବା ସମ୍ମୁଖ ଭାବ, ସିଏ କ'ଣ ନା ମୁଖ ବିବର ଆଗକୁ ପ୍ରସାରିତ ହୋଇଥାଏ କିମ୍ବା ପଶ୍ଚାତ ଭାଗ ପ୍ରତ୍ୟାହୃତ ହୋଇଥାଏ। ସେଇଥିପାଇଁ ଆଧୁନିକ ଧ୍ୱନି ବିଜ୍ଞାନରେ ଇ, ଏ ଏସବୁକୁ ସମ୍ମୁଖ ସ୍ୱର ଏବଂ ଉ, ଓ ପ୍ରଭୃତିକୁ ପଶ୍ଚାତ ସ୍ୱର ବୋଲି କୁହାଯାଇଥାଏ। ଯେଉଁ ସ୍ୱର ତ୍ରିକୋଣ କଥା ଏବେ ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ, ସେଇ ସ୍ୱର ତ୍ରିକୋଣ ଆଧାରରେ ଆମେ ଅଗ୍ର, ପଶ୍ଚ ଏସବୁ ଗୁଡ଼ାକ ଦେଖୁଥିଲେ। ତ ଏଇ ଅଗ୍ର ପଶ୍ଚ କଥା କହିଲା ବେଳକୁ ଆମେ ଇ, ଏ ଏ ସମସ୍ତଙ୍କୁ କ'ଣ ସମ୍ମୁଖ ସ୍ୱର ବୋଲି କୁହନ୍ତି, ପୁଣି ଉ, ଓ ଏଗୁଡ଼ାକୁ ଆମେ ପଶ୍ଚ ସ୍ୱର ବୋଲି କହିଥାନ୍ତି, ହେଲା। ଆଉ ଏଇ ଯେଉଁ ଅଗ୍ର ପଶ୍ଚ ନାହିଁ କି, ଏଇଟା ବି ମୁଁ ମେନସନ୍ କରିଥାନ୍ତି, ବଟ୍ ୟାକୁ ନେଇକି ବହୁତ କନଫ୍ୟୁଜନ୍ ଅଛି। ଗୋଟେ ବହି ସାଙ୍ଗରେ ଆଉ ଗୋଟେ ବହିର ବିଲକୁଲ ମେଳ ଖାଉନି ପିଲେ, ସେଥିପାଇଁ ମୁଁ ଏ ଜିନିଷଟା ଆଡ଼୍ ବି କରିନି, ଅଯଥା କନଫ୍ୟୁଜନ୍ ହେବ ବୋଲି। ନାଇଁ ତ ତୁମେମାନେ ଯଦି ଶୁଣିବା ପାଇଁ ଚାହୁଁଛ, ମୁଁ କହିଦେଇଛି, ଯେତେବେଳେ ରେକର୍ଡ଼ିଂ ଦେଖିବ ନୋଟ୍ ବି କରିନେଇ ପାରିବ ସମସ୍ତେ। ଯେଉଁ ଅ ରହିଛି, ୟାକୁ ଆମେ ଦେଖିଥାନ୍ତି କ'ଣ ନା ଗୋଟେ ପଶ୍ଚ ବିବୃତ ଗୋଲାକୃତ ଧ୍ୱନି ଭାବରେ। କିନ୍ତୁ କିଛି କିଛି ଜାଗାରେ ୟାକୁ, ଏଇ ଯେଉଁ ଅ ଧ୍ୱନି ରହିଲା, ୟାକୁ ପଶ୍ଚ ଜାଗାରେ କେନ୍ଦ୍ରୀୟ ବୋଲି ମଧ୍ୟ ଲେଖା ହେଇଛି। ସେମିତି ହିଁ ଆ ଯେଉଁ ରହୁଛି ଧ୍ୱନି, ଆକୁ କ'ଣ କୁହାଯାଇଥାଏ ନା କେନ୍ଦ୍ରୀୟ ସମ୍ବୃତ ଗୋଲାକୃତ ଧ୍ୱନି ବୋଲି କୁହାଯାଇଥାଏ ଆକୁ। ହଁ, ଆଉ ଗୋଟେ ବି ମନେ ରଖ, ଏଇ ଆ ରହିଲା, ୟାକୁ ଉଦାସୀନ ଧ୍ୱନି ବୋଲି ମଧ୍ୟ ବି କୁହାଯାଇଥାଏ, ହେଲା। ଏଇଟା ବି ମନେ ରଖ, ଉଦାସୀନ ସ୍ୱର ଏମିତି କୁହାଯାଇଥାଏ। ଆଉ ୟାର ଉଚ୍ଚାରଣର ଅଂଶ ଆଉ ଯେଉଁ ଜିହ୍ୱାର ଉଚ୍ଚତା ଆଧାରରେ ୟାକୁ ଗୋଟେ କେନ୍ଦ୍ରୀୟ ସମ୍ବୃତ ଗୋଲାକୃତ ଧ୍ୱନି ଭାବରେ ବିଭାଜିତ କରାଯାଏ। ସେମିତି ହିଁ ଇ ଆଉ ଏ ଯଦି ଆମେ ଦେଖୁଛନ୍ତି, ଇ ହେଉଛି ଗୋଟେ ଅଗ୍ର ସମ୍ବୃତ ଅଗୋଲାକୃତ ଧ୍ୱନି ବା ବିସ୍ତାରିତ ଧ୍ୱନି ବୋଲି କହିଥାନ୍ତି। ସେମିତି ଏକୁ କ'ଣ କୁହାଯାଏ ନା ଅଗ୍ର ଅର୍ଦ୍ଧସମ୍ବୃତ ଗୋଲାକୃତ ଧ୍ୱନି। ସେମିତି ଉ ଆଉ ଓ କଥା ଯଦି ଆମେ ଦେଖୁଛନ୍ତି, ଉ ହେଉଛି କ'ଣ ନା ଗୋଟେ ପଶ୍ଚ ସମ୍ବୃତ ଗୋଲାକୃତ ଧ୍ୱନି। ସେମିତି ଓ ହେଉଛି ଆମର କ'ଣ ନା ଗୋଟେ ପଶ୍ଚ ଅର୍ଦ୍ଧସମ୍ବୃତ ଗୋଲାକୃତ ଧ୍ୱନି। ପୁଣି ଇ ଆଉ ଉ, ଯେଉଁ ଦୀର୍ଘ ଇ ଦୀର୍ଘ ଉ କଥା କହୁଛି, ଦୀର୍ଘ ଇଟା ଆମର ଅଗ୍ର ସମ୍ବୃତ ଗୋଲାକୃତ ଧ୍ୱନି, ପୁଣି ଦୀର୍ଘ ଉଟା ଆମର ପଶ୍ଚ ସମ୍ବୃତ ଆଉ ବୃତ୍ତକାର ଧ୍ୱନି, ଠିକ୍ ଅଛି, ବା ଗୋଲାକୃତ ଯେଉଁ ଆମେ କୁହନ୍ତି, ସେଇ ସମାନ ତମେ ବୁଝିପାରିବ। ନେକ୍ସଟ ରହିଲା ସଂଯୁକ୍ତ ସ୍ୱର ଦୁଇଟା ଆମର ରହିଛି, ଯେଉଁଟାକି ଐ ଆଉ ଔ, ତାକୁ ଦ୍ୱିସ୍ୱର ବୋଲି ମଧ୍ୟ ବି କୁହାଯାଇଥାଏ, ଠିକ୍। ଆଉ ନେକ୍ସଟ କ'ଣ, ଏଇ ଯେଉଁ ଐ ରହିଲା, ୟାକୁ ଆମେ କ'ଣ କହିଲେ ନା ଅଗ୍ର ସମ୍ବୃତ ଗୋଲାକୃତ ଧ୍ୱନି। ପୁଣି ଔ ରହିଲା, ସେଥିରେ ପଶ୍ଚ ସମ୍ବୃତ ଗୋଲାକୃତ ଧ୍ୱନି ବୋଲି କୁହାଯାଏ। ଆଉ ରୁ, ରୁ ହେଉଛି ଗୋଟେ ଐକିକ ଧ୍ୱନି। କିଛି କିଛି ଆଲୋଚକ ତୁମେ ଦେଖିଥିବ ମାନେ ର ହର୍ଷଉ ଏଇଭଳିଆ କୁହାଯାଇଥାଏ, କିନ୍ତୁ କିଛି ଆଲୋଚକକୁ ଐକିକ ଧ୍ୱନି ଭାବରେ ମଧ୍ୟ ଗ୍ରହଣ କରନ୍ତି। ଇଏ ହେଉଛି କ'ଣ ଗୋଟେ ଅଗ୍ର ସମ୍ବୃତ ଗୋଲାକୃତ ଧ୍ୱନି। ଆଉ ଟିକେ ସମୟ ଆଗରୁ ତାକୁ ନତତାଲବ୍ୟ କଥା ବି କହିଛି। ତ ରୁ ହେଉଛି ଗୋଟେ କ'ଣ ନତତାଲବ୍ୟ ଧ୍ୱନି, ଏକ ଐକିକ ଧ୍ୱନି, ତା ସାଙ୍ଗରେ ଗୋଟେ ଅଗ୍ର ସମ୍ବୃତ ଗୋଲାକୃତ ଧ୍ୱନି। ବୁଝିପାରିଲ ଏବେ ସମସ୍ତେ? ବୁଝିପାରିଲ ସମସ୍ତେ?
ହଁ, ବୁଝିଲି।
ଠିକ୍ ଅଛି। ନେକ୍ସଟ ଦେଖ, ଏଇଠି ମାନେ ବୁଝେଇଲା ଜିନିଷ ତ କିଛି ନାହିଁ। ଏଇଠି ତମ ପାଇଁ ଗୋଟେ ପୁରାପୁରି ମାନେ ଆମର ବାଗଯନ୍ତ୍ରର ଗୋଟେ ଚିତ୍ର ଅଛି, ଆଉ ଏଇଠି ଚିହ୍ନ ଗୁଡ଼ାକ ଦିଆହେଇଛି, କେଉଁ ସ୍ଥାନର ମାନେ ଯେଉଁ ନମ୍ବର୍ସ ଦିଆହେଇଛି ସେଇଟା ସ୍ଥାନ ଗୁଡ଼ାକ ବିଷୟରେ। ତ ସେଇ ସ୍ଥାନ ଗୁଡ଼ାକ ଦେଖିକି ଟିକେ ଆଇଡ଼ିଆ ଆସିଯିବ ତମର, ଯଦି କେଉଁ ଜାଗାରେ ଡାଉଟ୍ ରହୁଛି କେଉଁ ଅବୟବଟା କେଉଁଟା, ତାହେଲେ ବହୁତ ଭଲରେ ବୁଝିଯାଇ ପାରିବ। ନେକ୍ସଟ ହେଉଛି ଇଏ ହେଉଛି ଆମର ସ୍ୱର ତ୍ରିକୋଣର ଚିତ୍ର ପିଲେ, ଯେଉଁ ଅଗ୍ର ପଶ୍ଚ ଏସବୁ କଥା ଏବେ ଟିକେ ସମୟ ଆଗରୁ ଆଲୋଚନା କରୁଥିଲି, ଏଇଟା ହେଉଛି ସେଇ ସ୍ୱର ତ୍ରିକୋଣର ଚିତ୍ର। ଠିକ୍ ଅଛି। ତ ଇଏ ହେଉଛି ଆମର କ'ଣ ଅଗ୍ର, ଇଏ ହେଉଛି ଆମର ପଶ୍ଚ, ଇଏ ହେଲା ଆମର କ'ଣ କେନ୍ଦ୍ରୀୟ। ତାପରେ ଏଇଠି ଆମେ ଦେଖିଲେ ଇଏ ହେଉଛି ଆମର କ'ଣ ନା ବିବୃତ, ଇଏ ହେଲା କ'ଣ ଅର୍ଦ୍ଧ ବିବୃତ, ଇଏ ହେଲା କ'ଣ ନା ଅର୍ଦ୍ଧ ସମ୍ବୃତ, ଆଉ ଏ ପୁରା ସର୍ବୋଚ୍ଚଟା ହେଲା ସମ୍ବୃତ। ତ ଏବେ ଯେମିତି ଆମେ ଏଇଠି ଦେଖିଲେ କ'ଣ ନା ଇ ଆଉ ଉ କୁ ସମ୍ବୃତ ସ୍ୱର କୁହାଯାଇଥାଏ ବୋଲି ହେଲା। ଇ ଆଉ ଉ କୁ ସରି ଭୁଲ କହିଲି, ସମ୍ମୁଖ, ଠିକ, ପଶ୍ଚାତ ଭାଗ ଆଉ ସମ୍ମୁଖ ଭାଗ ଯେଉଁ ବ୍ୟବହାର କଥା କହୁଛି। ତ ଦେଖ ଏଇଠି କୁହାଗଲା ଇ ଆଉ ଏ ପ୍ରଭୃତି ସମ୍ମୁଖ ସ୍ୱର ବୋଲି କୁହାଯାଏ, କାରଣ କ'ଣ ନା ଅଗ୍ରଭାଗଟା ବ୍ୟବହାର ହୁଏ। ଦେଖ ଏଇଠି ଇ ଆଉ ଏ ରହିଛନ୍ତି, ତ ଏମାନଙ୍କୁ କ'ଣ ସମ୍ମୁଖ ବା ଅଗ୍ରଧ୍ୱନି ବୋଲି କୁହାଯାଇଥାଏ। ସେମିତି ଦେଖ ଉ ଆଉ ଓ କଥା କୁହାଗଲା, ତ ଉ ଆଉ ଓ ଦେଖ ଏଇଠି ପଛରେ ରହିଲେ, ସେଥିପାଇଁ ଏଗୁଡ଼ାକ ହେଲେ କ'ଣ ନା ପଶ୍ଚଧ୍ୱନି ବୋଲି କୁହାଯାଇଥାଏ। ସେମିତି ଇ ଆଉ ଉ କୁ ସମ୍ବୃତ ସ୍ୱର ବୋଲି କୁହାଯାଏ। ଦେଖ ଏଇଠି ଲେଖା ହେଲା ଇ ଆଉ ଉ କୁ ସମ୍ବୃତ ସ୍ୱର କୁହାଯାଇଥାଏ। ତ ଦେଖ ଏଇଠି ସମ୍ବୃତ ସ୍ତର ଯେଉଁ ଆମେ ଦେଖିଲେ, ଏଇଠି ଇ ରହିଲା, ଏଇଠି ଉ ରହିଲା, ସେଇଥିପାଇଁ ଏମାନଙ୍କୁ ସମ୍ବୃତ ସ୍ୱର ବୋଲି କୁହାଯାଇଥାଏ। ପୁଣି ଆ କୁ ବିବୃତ ସ୍ୱର କୁହାଯାଇଥାଏ ବୋଲି କୁହାଯାଉଛି। ଦେଖ ବିବୃତ ସ୍ତର ଏଇଠି ଅଛି, ଆ ଧ୍ୱନି ଏଇଠି ରହିଲା, ସେଥିପାଇଁ ଆକୁ ଗୋଟେ ବିବୃତ ଧ୍ୱନି ବୋଲି କୁହାଯାଇଥାଏ। ତ ଏମିତି ହିଁ ଆମର ଏଇ ସ୍ୱର ତ୍ରିକୋଣରେ ବିଭାଜନ କରାଯାଇଥାଏ। ଏଇଟା ବି ଟିକେ ମନେ ରଖ। ତାପରେ ଦେଖ ଆଉ ଗୋଟେ ଜିନିଷ କ'ଣ କୁହାହେଉଛି ଏଇଠି ନା ଓଡ଼ିଆରେ ସାଧାରଣତଃ 8ଟି ସ୍ୱର ଆମକୁ ଦେଖିବାକୁ ମିଳିଥାଏ। ଠିକ୍, ତ ସେଇ ସ୍ୱର ଭିତରେ କ'ଣ ରହିଲେ ଅ, ଆ, ଇ, ଉ, ଏ, ଓ, ଐ ଓ ଔ। ଏମାନଙ୍କ ଭିତରୁ ପ୍ରଥମ 6ଟି ହେଉଛନ୍ତି କ'ଣ ନା ଶୁଦ୍ଧ ସ୍ୱର, ଆଉ ଶେଷ 2ଟି ହେଉଛନ୍ତି ଆମର ସଂଯୁକ୍ତ ସ୍ୱର। ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଏଇଠି ଯେଉଁ 6ଟା ଧ୍ୱନିକୁ ଆମେ ଦେଖୁଛନ୍ତି, ଏଗୁଡ଼ାକୁ ଆମେ ଶୁଦ୍ଧ ସ୍ୱର ଭାବରେ ଗ୍ରହଣ କରିଛନ୍ତି। କାହିଁକି ସେମାନଙ୍କୁ ମାନେ ଯେଉଁ ସଂଯୁକ୍ତ ସ୍ୱର ବୋଲି କୁହାଯାଇଛି ସେଟା ବି ଆମେ ଜାଣିଛନ୍ତି। ପୁଣି ଏଇ ଯେଉଁ ସଂଯୁକ୍ତ ସ୍ୱରକୁ କିଛି କିଛି ଆଲୋଚକ କ'ଣ ନା ସ୍ୱତନ୍ତ୍ର ବୋଲି ବିଚାର କରିବାକୁ ମଧ୍ୟ ରାଜି ନାହାନ୍ତି। ସେମାନଙ୍କ ଅନୁଯାୟୀ ଏମାନେ କ'ଣ ନା ଅ ଆଉ ଇ ଆଉ ଅ ଆଉ ଉର ସିକ୍ୱେନ୍ସ ବୋଲି ସିଏ କହିଥାନ୍ତି। ଠିକ୍ ଅଛି। ତାପରେ ଆହୁରି କ'ଣ ନା ଯେଉଁ ଆମର ଧ୍ୱନି ଯେଉଁ ସିମେଟିକ୍ସ ବା ଫୋନେଟିକ୍ସ ଯେଉଁ ଆମର ଦିଆହେଉଛି, ସେ ଫୋନେଟିକ୍ସରେ ମଧ୍ୟ ତାର ଏମିତି ଗୋଟେ ସଂଯୁକ୍ତ ରୂପ ମଧ୍ୟ ଦିଆହେଇଥାଏ। ଠିକ୍ ଅଛି। ଇଏ ହେଉଛି ଆମର କ'ଣ ଐ ମାନେ ଐ ଆଉ ଔ ବିଷୟରେ ଏତିକି ଜିନିଷ ଥିଲା ଆମର କ'ଣ ନା ସଂଯୁକ୍ତ ସ୍ୱରଧ୍ୱନି ବିଷୟରେ। ନେକ୍ସଟ ରହିଲା ଆମର ଏଇଠି ଯେଉଁ ଯୁକ୍ତ ବର୍ଣ୍ଣ ଗୁଡ଼ାକ ସମ୍ପର୍କରେ। ଯୁକ୍ତ ବର୍ଣ୍ଣ ଏଇଠି ସେମିତି ପଢ଼େଇବା ପାଇଁ କିଛି ନାହିଁ, ତମମାନେ ନିଜେ ନିଜେ ପଢ଼ିବ। ନେକ୍ସଟ ରହିଲା କ'ଣ ଆମର ନା ଅଯୋଗବାହ ବର୍ଣ୍ଣ ସମ୍ପର୍କରେ। ତ ଅଯୋଗବାହ ବର୍ଣ୍ଣ କାହାକୁ କୁହାଯାଇଥାଏ ବା ଅଯୋଗବାହ ଚିହ୍ନ ବୋଲି ଆମେ କୁହନ୍ତି। ତ ଅଯୋଗବାହ ଚିହ୍ନ କାହାକୁ କୁହାଯାଏ କି ଟିକେ କହିପାରିବ ମୋତେ?
ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ।
ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ। ତା ସାଙ୍ଗରେ ଏବେ ଆଉ ଗୋଟେ ଜିନିଷ ବି ଦେଖେଇଲି, କ'ଣ ନାଁଟା ତାର ଥିଲା? ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ। ତା ସାଙ୍ଗରେ ମୁଁ କହିଲି ଯେ ଆଉ ଗୋଟେ ଏଇଟା ବି ଟିକେ ଧ୍ୟାନ ରଖିବ ସମସ୍ତେ, ହୁଏତ ପ୍ରଶ୍ନ ଆସିପାରେ, କାହିଁକିନା ଆକୁ ଆମେ ଏତେ ଧ୍ୟାନ ଦିଅନ୍ତି ନାହିଁ। କ'ଣ ଏଇଟାର ନାଁ?
ଅବଗ୍ରହ।
ହୁଁ,
ଅବଗ୍ରହ।
ଅବଗ୍ରହ। ଏଟାକୁ ବି ଟିକେ ମନେ ରଖ, କାହିଁକିନା ଯେହେତୁ ବର୍ଣ୍ଣରେ ଯଦି ଏଇଟା ଏବେ ବ୍ୟବହାର ହେଉନି, ସମସ୍ତେ ଜାଣିଥାଅ, ଏଇଟା ବର୍ତ୍ତମାନ ଆମେ ବର୍ଣ୍ଣମାଳାରେ ବ୍ୟବହାର କରନ୍ତିନି। ବଟ୍ ତମମାନେ ଯଦି କେହି ପଢ଼ିଥିବ ପୁରୁଣା ମ୍ୟାଗାଜିନ୍ସ, ପୁରୁଣା ବହି ପଢ଼ିଥିବ, ତାହେଲେ ଏ ଚିହ୍ନ କେହି ଦେଖିଛ? ଏଇ ଚିହ୍ନକୁ କେବେ ବ୍ୟବହାର ହେଇଥିବା?
ହଁ, ମାନେ ସଂସ୍କୃତ ଗୁଡାକ ମୁଖ୍ୟତଃ ଓଡ଼ିଆରେ ଲେଖା ହେଲା ବେଳେ ଏଇ ସବୁ ଚିହ୍ନ ଗୁଡାକ ରହିଥାଏ।
ଏଇ ଚିହ୍ନର ବ୍ୟବହାର କରନ୍ତି। ଆଉ ୟାକୁ ଆମେ ଅବଗ୍ରହ ଏବେ ପଢ଼ିଲେ, କିନ୍ତୁ ଇଏ ଅ ଭଳିଆ ବ୍ୟବହାର ହେଇଥାଏ ସେଥିରେ। ଠିକ୍ ଅଛି। ଏଇଟା ଯଦି ତୁମେମାନେ ପଢ଼ିଥିବ, କେହି ଯଦି ଆମର ଜହ୍ନ ମାମୁଁ ପଢ଼ୁଥିବ, ମ୍ୟାଗାଜିନ୍ ବହୁତ ପୁରୁଣା ଆସୁଥିଲା ସିଏ, ତାହେଲେ ଦେଖିଥିବ ସେଥିରେ ୟାର ବ୍ୟବହାର ବି ହେଉଥିଲା। ଠିକ୍ ଅଛି। ତ ଖାଲି ମନେ ରଖ ସେ ଗୋଟେ ଚିହ୍ନ ବିଷୟରେ। ନେକ୍ସଟ ରହିଲା, ଯଦି କେବେ ପ୍ରଶ୍ନ ଆସୁଛି ଯେ ଆମର ପ୍ରାଚୀନତଃ କେତେଟା ଅଯୋଗବାହ ଚିହ୍ନର ବ୍ୟବହାର ହେଉଥିଲା ବା ଅବଗ୍ରହଟା କେଉଁ ଧରଣର ଚିହ୍ନ, ଏମିତି କିଛି ଗୋଟେ, ତାହେଲେ ହେଲ୍ପ ହେବ ଟିକେ। ନେକ୍ସଟ ଆମେ ଦେଖିବା, ଏ ଯେଉଁ ଅଯୋଗବାହ ଚିହ୍ନ କଥା ଆମେ ଦେଖୁଛନ୍ତି, କ'ଣ ସେଗୁଡ଼ାକ ନା ମୁଖ ନିଃସୃତ ଯେଉଁ ସାର୍ଥକ ଧ୍ୱନି ମଧ୍ୟରେ ଯେଉଁ ସ୍ୱର ଧ୍ୱନି, ବ୍ୟଞ୍ଜନ ଧ୍ୱନି ସହିତ ଆଉ ଗୋଟେ ଧ୍ୱନିକୁ ଆମେ ଦେଖିବାକୁ ପାଇଥାନ୍ତି। ମାଦଳା ପାଞ୍ଜି ଆଉ ଓଡ଼ିଆ ଭାଷାର ବ୍ୟାକରଣରେ ଷୋଡ଼ଶା ସ୍ୱରବର୍ଣ୍ଣ ମଧ୍ୟରେ ଅନୁସ୍ୱାର ଓ ବିସର୍ଗର ସାର୍ଥକ ଧ୍ୱନି ନଥିବାରୁ ସ୍ୱରଧ୍ୱନିର ଅବିଚ୍ଛିନ୍ନ ଅଂଶ ଭାବରେ ଅଂ ଆଉ ଅ ଥିଲା। ଠିକ୍। ତାପରେ ଅଂ ଆଉ ଅଟା ପରିବର୍ତ୍ତେ ଅନୁସ୍ୱାର ଓ ବିସର୍ଗ ନାମ ପରିବର୍ତ୍ତନ ହେଲା, ଆଉ ଶବ୍ଦରେ ଆବଶ୍ୟକତାକୁ ନେଇକି ୟା ସହିତ ଚନ୍ଦ୍ରବିନ୍ଦୁ ମଧ୍ୟ ଯୋଗ କରାଗଲା। ଠିକ୍। ତ ଆଗରୁ ଯେଉଁ ଆମେ ଷୋଡ଼ଶା କଥା କହୁଥିଲେ, ଷୋଡ଼ଶାଟା କ'ଣ କିଏ କହିପାରିବ? ଷୋଡ଼ଶାଟା କ'ଣ?
ମ୍ୟାମ୍, 16ଟି ସ୍ୱରବର୍ଣ୍ଣକୁ ଆଗରେ ରଖି ଆଉ ରଚନା କରାଯାଇଥାଏ, ତାହା ହଉଛି ଷୋଡ଼ଶା।
ତାହାକୁ ଷୋଡ଼ଶା କୁହାହେଉଥିଲା, ନାଇଁ? ଠିକ୍ କଥା। ତ ସେଇ ଷୋଡ଼ଶା ଯେଉଁ ଆମେ ଦେଖୁଥିଲେ, ସେଇ ଷୋଡ଼ଶା ଯେତେବେଳେ ରଚନା କରାହେଉଥିଲା ପିଲେ, ସେଥିରେ କ'ଣ କରାହେଉଥିଲା ନା ଅଂ ଆଉ ଅକୁ ମଧ୍ୟ ସ୍ୱରବର୍ଣ୍ଣ ଭାବରେ ବ୍ୟବହାର କରାହେଉଥିଲା, ସ୍ୱତନ୍ତ୍ର ସ୍ୱର ଭାବରେ। ଠିକ୍ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଚନ୍ଦ୍ରବିନ୍ଦୁ, ବିସର୍ଗ ଏମାନେ ସ୍ୱତନ୍ତ୍ର ହେଇଗଲେ ବା ସ୍ୱତନ୍ତ୍ର ଚିହ୍ନ ଭାବରେ ପ୍ରୟୋଗ କରାଗଲା। ପାଣିନି, ପତଞ୍ଜଳି, ଉତ୍କଟ ଏମାନେ ସମସ୍ତେ କ'ଣ କରିଥିଲେ ନା ମାନେ ଏମାନଙ୍କ ଭଳିଆ ବହୁତ ଗୁଡ଼ାଏ ଯେଉଁ ଭାଷ୍ୟକାର ରହିଲେ ବା ଧ୍ୱନିବିତ୍ ରହିଲେ, ସେମାନଙ୍କ ଅନୁଯାୟୀ ଏ ତିନିଟାର ସାର୍ଥକ ଧ୍ୱନି ନାହିଁ। ସାର୍ଥକ ଧ୍ୱନି ନଥିବାରୁ ଏଗୁଡ଼ିକର ସ୍ୱର ଅକ୍ଷର ପରି ଅକ୍ଷର ବା ବ୍ୟଞ୍ଜନ ପରି ବର୍ଣ୍ଣ ହୋଇପାରିବେ ନାହିଁ। ସେଇଥିପାଇଁ ସ୍ୱର ଅକ୍ଷର ଆଶ୍ରୟ ନେଇ ଅଂ ଆଉ ଅହ ରୂପରେ ସ୍ୱର ବର୍ଣ୍ଣରେ ମାଦଳା ପାଞ୍ଜି ଆଉ ପୁରାତନ ବ୍ୟାକରଣ ପୁସ୍ତକରେ ରଖା ହେଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆକୁ ଅଯୋଗବାହ ଧ୍ୱନି ରୂପରେ ଗ୍ରହଣ କରାଯାଇଛି। ଅକ୍ଷର ସହିତ ଏଇ ତିନିଟିର ଉଚ୍ଚାରଣକୁ ନେଇକି ଭିନ୍ନ ଧ୍ୱନି ଥିବା ଧ୍ୱନିବିତ୍ମାନେ ମତ ଦିଅନ୍ତି। ପୁଣି ଅଯୋଗବାହ ବର୍ଣ୍ଣମାନ ଅନ୍ୟ ବର୍ଣ୍ଣର ଯୋଗ ବା ଆଶ୍ରୟ ବିନା ଉଚ୍ଚାରିତ ବା ବ୍ୟବହୃତ ହୋଇପାରନ୍ତି ନାହିଁ। ଏଇଟା କାହାର ଲକ୍ଷଣ? ଅଯୋଗବାହ ଚିହ୍ନର। ଧର ତୁମକୁ ପ୍ରଶ୍ନ ଆସିବ ଯେ ନିମ୍ନୋକ୍ତ କେଉଁ ଗୁଡ଼ିକ ଅନ୍ୟ ଧ୍ୱନିର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତ ସେଇଠି ଯଦି ଦେଖୁଛନ୍ତି ଆମେ, ତାହେଲେ ବ୍ୟଞ୍ଜନ ବର୍ଣ୍ଣ, ଅଯୋଗବାହ ଉଭୟ ଯଦି ଦିଆହେଇଛି, ତାହେଲେ ଉଭୟ ଆମର ଆନ୍ସର ହେଇପାରିବ। ଠିକ୍। ଯେମିତି ବ୍ୟଞ୍ଜନ ବର୍ଣ୍ଣ ଆମେ ଦେଖିଲେ କ'ଣ ସ୍ୱରର ବିନା ଉଚ୍ଚାରିତ ହେଇପାରିବନି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ, ସେମିତି ହିଁ ଅଯୋଗବାହ ମଧ୍ୟ କ'ଣ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହେଇପାରିବ ନାହିଁ। ତାପରେ ପୁଣି ଆମେ କ'ଣ ଦେଖିଲେ ଦେଖ, ଅଯୋଗବାହ ଚିହ୍ନ ଏଇଟା ଆମେ ଦେଖିଲେ। ତାପରେ ପୁଣି କ'ଣ କୁହାହେଲା ଦେଖ ନା, ଏ ଯେଉଁ ଅଯୋଗବାହ ଧ୍ୱନି ରହିଲା, ଏମାନେ ଅବିଚ୍ଛେଦ୍ୟ ଧ୍ୱନି। ତ ଅବିଚ୍ଛେଦ୍ୟ ଧ୍ୱନି ଯେଉଁ ଧ୍ୱନି ଗୁଡ଼ିକ ସ୍ୱରଠାରୁ ବିଚ୍ଛିନ୍ନ କରିହୁଏ ନାହିଁ, ଏଇଟା କୁହାଯାଇଛି। ଯେମିତିକି ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଇତ୍ୟାଦି କୁହାଯାଉଛି। ପୁଣି ଅଯୋଗବାହ ବର୍ଣ୍ଣ ବିଷୟରେ ଆଉ ଗୋଟେ ମତ କ'ଣ ରହିଛି ନା ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ବର୍ଣ୍ଣ ଗୁଡ଼ିକ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ମାତ୍ରା। ଏଇଟା କେଉଁଥିରେ କୁହାଯାଉଛି? ଓଡ଼ିଆ ଲିପି ଓ ଭାଷାରେ। ସେମିତି ହିଁ ଅନୁସ୍ୱାର, ଚନ୍ଦ୍ରବିନ୍ଦୁ, ବିସର୍ଗ ଯେଉଁ ସ୍ୱରକୁ ଆଶ୍ରୟ କଲେ ସେଇ ସ୍ୱର ସଙ୍ଗେ ଉଚ୍ଚାରିତ ହୁଏ, ସେମାନେ ଆଶ୍ରିତ। ପୁଣି ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ ଆଶ୍ରିତ ହେଲେ ହେଁ ଅନୁନାସିକ, ମାତ୍ର କରୁ ହ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ ପରି ଡ, ଢ, ଳ, ୟ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏମାନେ ବ୍ୟଞ୍ଜନ ବର୍ଣ୍ଣ। ଏଇଟା କେଉଁଥିରେ ଆମକୁ କୁହାହେଉଛି ନା ନୀଳକଣ୍ଠଙ୍କର ଯେଉଁ ମାନେ ବିଶୁଦ୍ଧ ଓଡ଼ିଆ ବ୍ୟାକରଣ ରହିଛି ସେଥିରେ। ପୁଣି ଏଇ ଯେଉଁ ଚିହ୍ନ ଗୁଡ଼ାକୁ ବର୍ଣ୍ଣ ମଧ୍ୟରେ ରଖାଯାଇ ନାହିଁ ବୋଲି କୁହାହେଉଛି। ଆଉ ଥରେ କ'ଣ କୁହାହେଉଛି ଦେଖ ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଭାବରେ ଏ ତିନି ଜଣଙ୍କୁ ମଧ୍ୟ ବ୍ୟବହାର କରାଯାଇଛି। ଆଉ ଏଇ ଯେଉଁ ତିନି ଶ୍ରେଣୀରେ ବିଭକ୍ତ, ଯଥା ଅନ୍ତଃସ୍ଥ, ଉଷ୍ମ ଆଉ ଅଯୋଗବାହ ବୋଲି କୁହାହେଉଛି। ଠିକ୍। ତ ଏମିତି ଯଦି ଆମେ ଦେଖୁଛନ୍ତି, ତାହେଲେ ବହୁତ ଗୁଡ଼ାଏ ମତାମତ ଆମକୁ ଦେଖିବା ପାଇଁ ମିଳିଥାଏ। ତେବେ ତୁମେମାନେ ଏଣ୍ଡରେ ଏତିକି ମନେ ରଖ ଯେ ପ୍ରଥମତଃ ଏଗୁଡ଼ାକୁ ଅଯୋଗବାହ ଧ୍ୱନି କୁହାଯାଏ, ଅଯୋଗବାହ ବର୍ଣ୍ଣ ବା ଅବିଭାଜ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ତା ସାଙ୍ଗରେ ୟାକୁ ଅନ୍ୟର ଆଶ୍ରୟରେ ମାନେ ଉଚ୍ଚାରିତ ହେଉଥିବା କାରଣରୁ ଆଶ୍ରିତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ଅଛି।
ଏତିକି ହେଉଛି ତମମାନେ ମନେ ରଖିବା ବିଷୟ। ଆଉ ଗୋଟେ ଜିନିଷ ଏଇଠି କ'ଣ କୁହାଗଲା ନା ଏହା ହଳନ୍ତ ସହ ଯୁକ୍ତ ହେଇକି ସଂଖ୍ୟା 4 ହେଇଛି। ଆଉ ଯେଉଁ ଅଯୋଗବାହ ଚିହ୍ନମାନଙ୍କ ଭିତରେ ହଳନ୍ତକୁ ବି ମଧ୍ୟ ଯୋଗ କରାହେଇଥିବା, ତମମାନେ ବହୁତ ଥର ଚାଟଶାଳୀ ହେଲା ଏସବୁ ଗୁଡ଼ାକରେ ଦେଖି ବି ଥିବ ଆକୁ, ମାନେ ତାଙ୍କ ସହିତ ମିଶିକି ରହିବାଟା। ଏତିକି ହେଉଛି ଆମର କ'ଣ ନା ଚିହ୍ନ। ତାପରେ ମାତ୍ରା, ଫଳା ଏଗୁଡ଼ାକ ତମର ଆସେନି ବହୁତ ଅଧିକା, କିନ୍ତୁ ଟିକେ ପଢ଼ି ଦେଇଥାଅ, ସେ ପଢ଼ିବାରେ କିଛି ଅସୁବିଧା ନାହିଁ। ଆଟଲିଷ୍ଟ ତୁମମାନେ ପରେ ପରେ SSB ବି ଦେବ, ତାର ହିଁ ଯେଉଁ PDFଟା ଥିଲା ଆଡ଼୍ କରିଥିଲି, ତ ଏଇଟା ବି ଟିକେ ଆଡ଼୍ କରିଦେଇଛି ମୁଁ ସେଥିରେ ତୁମମାନଙ୍କ ପାଇଁ। ଠିକ୍ ଅଛି, ଏଇ ଫଳ ମାତ୍ରା, ଫଳା ମାତ୍ରା ଏଗୁଡ଼ାକୁ ସବୁ ପଢ଼। ନେକ୍ସଟ ଟାଇମ୍ର ଆମେ ଡିସ୍କସନ୍ କରିବା ଆମର ଶବ୍ଦ ଭଣ୍ଡାର ବିଷୟରେ। ଶବ୍ଦ ଭଣ୍ଡାର ଭିତରେ ଆମେ ମୌଳିକ, ଆଗନ୍ତୁକ ଦେଖିବା, ଯେଉଁଥିରେ କି ମୌଳିକ ଭିତରେ ଆମେ ଏଇ ବିଭିନ୍ନ ପ୍ରକାରର ଭାଷା ଗୁଡ଼ାକୁ, ଆଗନ୍ତୁକରେ ବୈଦେଶିକ ଭାଷା ଗୁଡ଼ାକୁ ଆଉ ସାର ଶବ୍ଦ ଗୁଡ଼ାକ ସମ୍ପର୍କରେ ଦେଖିବା। ତ ସେଇଟା ବହୁତ ସମୟ ଲାଗିବନି, ଅଳ୍ପ ସମୟରେ ଆମେ ଡିସ୍କସନ୍ କରିଦେବା। ତ ଆଜିର ପୁରା ଡିସ୍କସନ୍ରୁ କାହାର କିଛି ଡାଉଟ୍ ଅଛି ଯଦି ଏବେ ପଚାରି ନିଅ ଜଲ୍ଦି ଜଲ୍ଦି।
ମ୍ୟାମ୍।
ହୁଁ।
ମ୍ୟାମ୍, କହିବାକୁ ଗଲେ ମାନେ ବହୁତ କମ ମୁଣ୍ଡରେ ପଶିଲା। କାଲି ଟିକେ ପଢିକି ରେକର୍ଡିଂ ଶୁଣିକି ପଚାରିବା ହବନି?
ହଁ, ନିଶ୍ଚୟ, ସେଥିରେ କିଛି ଅସୁବିଧା ନାହିଁ, ଯେତେବେଳେ ବି ପଚାରି ପାରିବ ଆରାମସେ।
ମ୍ୟାଡ଼ାମ, ସେ ପ୍ରଥମେ ପଢ଼େ ମାନେ ଆରମ୍ଭ ହେଲା ବେଳେ ସେ ଶବ୍ଦ ତତ୍ତ୍ୱବୋଧ ଅଭିଧାନ, ସେଇଟା ଗୋପୀନାଥ ନନ୍ଦ ଶର୍ମାଙ୍କର।
ବାସ୍, ତାପରେ କେହି ଜଣେ ମୋତେ କହୁଛ କୃଷ୍ଣଚନ୍ଦ୍ର କର, ମୁଁ ବାଡ଼େଇବିନି ତମମାନଙ୍କୁ? ହଁ, ଶବ୍ଦ ତତ୍ତ୍ୱବୋଧ ଅଭିଧାନ କୃଷ୍ଣଚନ୍ଦ୍ର କର, ଠିକ୍ କଥା କହିଲ, ଗୋପୀନାଥ ନନ୍ଦ ଶର୍ମାଙ୍କର ରଚନା ସେଇଟା ହେଲା, ସେଇଟା ହିଁ ପଚାରୁଥିଲି ମୁଁ।
ଆଉ ମ୍ୟାଡ଼ାମ, ସେ ଯୋଉ ଆଉ ଯୋଉ ତାପରେ ସେଟା ଆପଣ ଯୋଉଟା ରାଗିଗଲେ, କେହି କହିଲେନି, ସେଟା ହଉଛି ଯୋଉ ମାନେ ବର୍ଗୀୟ ବ୍ୟଞ୍ଜନକୁ ଛାଡିଦେଲେ ଅବର୍ଗୀୟ ଅନୁସାର ବିଷୟରେ ଚନ୍ଦ୍ରବିନ୍ଦୁ ଆଉ କ୍ଷକୁ ଯଦି ଛଡାଯାଏ 10ଟି ଅଛି।
ବାସ୍, ସେଇ ଜିନିଷ ତ ମୁଁ ସେତେବେଳେ ପଚାରୁଥିଲି। 32 କେହି ଜଣେ କିଏ ସେଟା 32 କହିଲା, ମୁଁ ଜାଣିପାରିଲିନି ତାର ଭଏସ୍ ନହେଲେ।
ମ୍ୟାମ୍, ମୋର ଭୁଲରେ ବାହାରିଗଲା ମ୍ୟାମ୍।
ହଁ, ତମ ଘରକୁ ଗୋଟେ ମାଡ଼ କୋରିଅର କରିବି, ବୁଝିଲ? ମୋର ଗୋଟେ ପଲିସି ଅଛି ଯେ ଯେଉଁମାନେ ମୋତେ ଆନ୍ସର ଠିକ୍ରେ ନ ଦିଅନ୍ତି, ମୁଁ ସେମାନଙ୍କ ଘରକୁ ଗୋଟେ ଗୋଟେ ମାଡ଼ କୋରିଅର କରେ।
ହଁ ମ୍ୟାମ୍, ନିହାତି ନିହାତି।
ସେଥିପାଇଁ ତ ମୁଁ ଆଡ୍ରେସ୍ ରଖିଥାଏ ସମସ୍ତଙ୍କର।
ହଁ ମ୍ୟାମ୍।